ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ରାଜ୍ୟ କଂଗ୍ରେସ ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଓ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ ବିଧାୟକ ମହମ୍ମଦ ମୁକିମ ଓ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। 7 ଦିନ ଭିତରେ ନୋଟିସ୍ର ଉତ୍ତର ରଖିବାକୁ ଦୁଇ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଦ୍ମପୁରରେ ଭୋଟ ବିକ୍ରି ନେଇ ଗଣମାଧ୍ୟମରେ ଦୁଇ ବିଧାୟକ ଆକ୍ଷେପ କରିଥିଲେ। ଏହାକୁ ନେଇ ଆଜିର ଆଲୋଚନା କଂଗ୍ରେସ କଳି। ନୋଟିସ୍ ଜାରି ନେଇ ସୁର ରାଉତରାୟ ଓ ବାରବାଟୀ ବିଧାୟକ ମହମ୍ମଦ ମୁକିମ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ଅନୁସାରେ ମୋତେ ନୋଟିସ୍ ହେଇଛି, ମୁଁ କ'ଣଟା କହିଛି, ଆଜି ବି କହୁଛି। ମୁଁ କହିଛି ଏଇଆ, ପଦ୍ମପୁରରେ ବିଜେପି ତାର 76,000 ଭୋଟ ବଜେଇ ରଖିଲା, ଆମର 32,000 ଭୋଟ, ଆମର 4,000 ମିଳିଲା, 28,000 ଗଲା କୁଆଡ଼େ?
ଇଏ ଥିଲା ସମ୍ପୂର୍ଣ୍ଣ ପ୍ରତିକ୍ରିୟା। ମୁଁ ଏବେ ଆଲୋଚନାକୁ ଯିବି। ଆଲୋଚନାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ପରିଚୟ କରିବାକୁ ଚାହିଁବି। ମନୋରଞ୍ଜନ ଦାସ ଅଛନ୍ତି ମୁଖପାତ୍ର ରାଜ୍ୟ କଂଗ୍ରେସ, ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଯିବି ମନୋରଞ୍ଜନ ଦାସ ଆପଣଙ୍କ ପାଖକୁ ଯିବି। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ କଂଗ୍ରେସର ଦୁଇ ବିଧାୟକ ସୁରତ ରାଉତରାୟ ଆଉ ମହମ୍ମଦ ମୁକିମଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ କରାଯାଇଛି, ଅଭିଯୋଗ ହୋଇଛି ଯେ ଦଳୀୟ ଶୃଙ୍ଖଳା ଆଉ ଅନୁଶାସନ ଭଙ୍ଗ କରିଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ସାର୍।
ଦୁଇ ଜଣ ବିଧାୟକ ବରିଷ୍ଠ ନେତା ମଧ୍ୟ, ସୁରେଶ କୁମାର ରାଉତରାୟ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା, ମହମ୍ମଦ ମୁକିମ ମଧ୍ୟ ପ୍ରଥମ ଥର ବିଧାୟକ ହେଲେ ବି ଯେ ବିଧାୟକ ଭାବରେ ଯେତେବେଳେ ନିର୍ବାଚିତ ହେବା ପରେ ସେ ମଧ୍ୟ ପାର୍ଟିରେ ଜିଲ୍ଲା ସଭାପତି ଭାବରେ ରହି କାର୍ଯ୍ୟ କରି ସେ ମଧ୍ୟ ତାଙ୍କୁ ବରିଷ୍ଠତା ଭିତରେ ଗ୍ରହଣ କରାଯିବ।
ଆଜ୍ଞା।
ଘଟଣାଟି ହେଉଛି ଯେ ଆପଣ କହୁଛନ୍ତି ନୋଟିସ୍ ଜାରି କରାଯାଏ, ନୋଟିସ୍ କାହାକୁ କରାଯାଏ?
ହୁଁ।
ନୋଟିସ୍ କରାଯାଏ, ପୋଲିସ ତାର ନୋଟିସ୍ କରେ, କୋର୍ଟ ମଧ୍ୟ ନୋଟିସ୍ କରେ।
ଆଜ୍ଞା।
ଯେଉଁମାନଙ୍କ ପାଇଁ କିଛି ନୋଟିସ୍ର ଆଧାର ଆସିବ ଯେ ଆପଣ କାହିଁକି ୟାର ଏସବୁ ଜିନିଷର ବ୍ୟବସ୍ଥା ଭିତରକୁ ଆସୁନାହାନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ପ୍ରୋବ୍ଲେମ୍ କରାଉଛନ୍ତି, ସେ ଜାଗାରେ ନୋଟିସ୍ ଜାରି କରାଯାଏ।
ହୁଁ ହୁଁ।
ନୋଟିସ୍ ଅର୍ଥ ନୁହଁ ଗୋଟେ ବଡ଼ ଅସୁବିଧାଜନକ, ତାର ନୋଟିସ୍ର ମଧ୍ୟ କୈଫତ ସେମାନେ ଦିଅନ୍ତି।
ଆଜ୍ଞା।
ଏଠି ଶୃଙ୍ଖଳା କମିଟି ପିସିସିର ଶ୍ରୀ କିଶୋର ପଟେଲ ଯେ ପୂର୍ବତନ ବାଚସ୍ପତି ବରିଷ୍ଠ ନେତା, ତାଙ୍କ ତରଫରୁ ସେ କମିଟି ବସିଥିଲା ଏବଂ ସେମାନେ ଦୁଇ ଜଣ ଯାକୁ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଜାରି କଲାବେଳେ ସେ ବିଭିନ୍ନ ଦିଗକୁ ମଧ୍ୟ ସେଥିରେ ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି ସେମାନେ ବହୁତ ଦିଗକୁ ଆଲୋଚନା କରିକି ସେ ନୋଟିସ୍ ଜାରି କରନ୍ତି।
ହୁଁ ହୁଁ।
ଘଟଣା ହେଉଛି ନୋଟିସ୍ ଆସିବ ଏବଂ ତାପରେ ସେ ଉତ୍ତର ଦେବେ।
ହଁ।
ଏଠି କଥାଟି ହେଉଛି ଆପଣ କରୁଛନ୍ତି କଂଗ୍ରେସର କଳି ହେଇଛି, କଳି କାହା ଭିତରେ ହେଇଛି?
ହୁଁ
କଳି ହେଲେ ସେଠି ଖଣ୍ଡା ତଲୱାର ବାଡ଼ିଆ ବାଡ଼ି ପାଟି ତୁଣ୍ଡ ଏସବୁ ହେବ। କଳି କାହାର କାହା ସାଙ୍ଗେ ହେଇନି। ଘଟଣା ହେଉଛି ଯେ 6ଟି ଉପନିର୍ବାଚନ ହେଇଗଲା।
ହୁଁ ହୁଁ।
6ଟି ନିର୍ବାଚନ ଭିତରେ ଯିଏ କିଶୋର ପଟେଲ ଯିଏ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି ସିଏ ମଧ୍ୟ ବ୍ରଜରାଜନଗରରେ ପ୍ରାର୍ଥୀ ଥିଲେ ଏବଂ ସିଏ ଦ୍ୱିତୀୟ ସ୍ଥାନରେ ରହିଲେ, ବିଜେପି ତୃତୀୟ ସ୍ଥାନରେ ରହିଲା।
ଆଜ୍ଞା। ହୁଁ
ସେଠି ତ କାହିଁ ସେମାନେ ବିଜେପି ବାଲା ତାଙ୍କର କ୍ୟାଣ୍ଡିଡେଟ୍କୁ ପଚାରିଲେନି ତୁମ ଭୋଟ କେଉଁଠି ବିକ୍ରି ହେଇଗଲା? ସେ ଯେଉଁ ଭୋଟ ପାଇଥିଲେ ସେକେଣ୍ଡ ପୋଜିସନରେ ଥିଲେ ଯେତେବେଳେ, ସେ ତ ପଚାରିଲେନି ତାଙ୍କ ଭୋଟ କୁଆଡ଼େ ବିକ୍ରି ହେଇଗଲା।
ହୁଁ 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 ହୁଁ
ଏଠି କଥାଟା ହେଉଛି ଆଗରୁ ଶୃଙ୍ଖଳା କମିଟି ଅଲରେଡ଼ି ପ୍ରେସିଡେଣ୍ଟ ରାଷ୍ଟ୍ରପତି ନିର୍ବାଚନ ଯେହେତୁ ବିବେକାନନ୍ଦ ଭୋଟ ଥିଲା, କିନ୍ତୁ ଦଳର ଗୋଟିଏ ନିୟମ ମାନିବାକୁ ଥିଲା, ହୁଇପ୍ ତ କୁହାଯାଇପାରିବନି, ରାଷ୍ଟ୍ରପତି ଭୋଟରେ ହୁଇପ୍ ନଥାଏ।
ହୁଁ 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 ହୁଁ
ସେ ନିୟମକୁ ମାନିବା ପାଇଁ ଦିଆ କରାଯାଇଥିଲା 9 ଜଣ ବିଧାୟକକୁ ଏବଂ ଜଣେ ପାର୍ଲାମେଣ୍ଟ ସଦସ୍ୟଙ୍କୁ।
ହୁଁ ହୁଁ ହୁଁ।
8 ଜଣ ଏବଂ ଜଣେ ପାର୍ଲାମେଣ୍ଟ ସଦସ୍ୟ ସେ ରାଷ୍ଟ୍ରପତିଙ୍କୁ ଭୋଟ ଦେଲେ, କଂଗ୍ରେସର ନିୟମ ମୁତାବିକ ତାଙ୍କର ଦେଲେ।
ଆଚ୍ଛା।
ମହମ୍ମଦ ମୁକିମ ସେ ତାଙ୍କର ଭୋଟ ଦେଲେ କାହାକୁ ନା ଦ୍ରୌପଦୀ ମୁର୍ମୁକୁ, ତାଙ୍କ ବିବେକ ହେଲା ସେ ଦେଲେ।
ନର୍ମଦା। ହୁଁ ହୁଁ
କିନ୍ତୁ କଂଗ୍ରେସ ମହଲରେ କଂଗ୍ରେସ ଲୋକଙ୍କର ଚିନ୍ତାଧାରା ହେଲା ଯେ ଇଏ କି ଶୃଙ୍ଖଳା, ଇଏ କି କଥା।
ହୁଁ। ହଁ ହଁ।
ଆପଣ ଦେଇପାରନ୍ତି ଓଡ଼ିଶା ମାଟି ପାର୍ଟି କଥା ଯାଏ ଯେ ପାର୍ଟିଟା ବି ଅଛି ଇମ୍ପୋର୍ଟାଣ୍ଟ, ଏଠି ପାର୍ଟି ମଧ୍ୟ ଏ ମାଟିର ପାର୍ଟି ନୁହେଁ, ଏଠି ଆଉ କୋଉଠି ଯାଇକିରି ବାଂଲାଦେଶ କି ପାକିସ୍ତାନର।
ହୁଁ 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 ହୁଁ
ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲାବେଳେ ସବୁଆଡ଼ୁ ଫୋନ୍ ଆସିଲା, ସବୁଆଡ଼ୁ ଚର୍ଚ୍ଚା ମଧ୍ୟ ହେଲା।
ହୁଁ ହୁଁ ହୁଁ
ତେଣୁ ଦଳ ଜାହିର କଲା ଯେ କାହିଁକି ଆପଣ ଏ କାର୍ଯ୍ୟ କଲେ ଏବଂ ସେ ତାର ଉତ୍ତର ମଧ୍ୟ ଦେଇକି ସେ ସ୍ଥିତାବସ୍ଥା ସେ ଅବସ୍ଥାରେ ରହିଛି।
ହୁଁ ରହିଛନ୍ତି ଆଜ୍ଞା।
ଆକ୍ସନ୍ କ'ଣ ହେବ, ସେ ଦିଲ୍ଲୀରେ ଅଛି, ଯେହେତୁ ସେ ବିଧାୟକ ଏବଂ AICC member, ସେ ଦିଲ୍ଲୀରେ ସେ ପେଣ୍ଡିଂ ଅଛି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ କଥା ହେଉଛି ଏଠି ଏଇ ଯେଉଁ ଜିନିଷଟି ଘଟି ଚାଲିଲା 6ଟି ପରେ, ମୁଁ ବ୍ରଜରାଜନଗର କଥା କହିଲି, ତିର୍ତ୍ତୋଲରେ ଆଉ ଟିକେ ସାଇଜେବୁଲ୍ ଭୋଟ ମିଳିଥିଲା।
ହୁଁ ହୁଁ ଠିକ୍ ଅଛି। ହୁଁ ହୁଁ
ବାକି ସବୁ ଜାଗାରେ 4000, 3500, 5000 ଭିତରେ ଭୋଟ ଅଛି।
ହୁଁ
ବାଲେଶ୍ୱରକୁ ମିଶେଇକିରି, ପାଟକୁରାକୁ ମିଶେଇକି 1.5 2000, 2500 ଭୋଟ ହେଇଛି।
ହୁଁ
ତାହେଲେ ଏଠି ବିକ୍ରି କରୁଛି କିଏ ସେ?
ହୁଁ ହୁଁ
ଏଇଟା କ'ଣ ହାଟ? ମୁଁ ଅତି ଦୁଃଖର ସହିତ କହିବାକୁ ଚାହୁଁଛି, ଏଇଟା ହାଟ ବଜାର?
ହୁଁ
କଂଗ୍ରେସ ଗୋଟିଏ ସଂଗଠନ ଥିଲା, ସଂଗଠନ ଆଜି ନାହିଁ। ଯିଏ ବାବୁମାନେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ସଂଗଠନଟା କିପରି ରହିବ ତା ଚର୍ଚ୍ଚା ଦିନେ କରିନାହାନ୍ତି। ସଂଗଠନଟା ରହିଲେ, ଆଜି ବିଜେପି କଥା କୁହାଯାଉଛି, ବିଜେପି ତା ସଂଗଠନ ରଖିଛି।
ହୁଁ ହୁଁ
ବିଜେଡି ତା ଭୋଟ ପାଇଲା ବେଳେ ସେ କୋଳେ ବଳେ କୌଶଳେ ଭୋଟ ଜିତିବା ପାଇଁ ତା ସଂଗଠନକୁ ଆଧାର କରିକି ସେମାନେ ଲୋକଙ୍କ ପାଖକୁ ଯାଇକି ବୁଝେଇକିରି, ସେ ଯୋଉ ବାଟରେ ହୁଅନ୍ତୁ, ସେ ପଇସା ଦିଅନ୍ତୁ, ଲୋକଙ୍କୁ ବୁଝାନ୍ତୁ, ସେମାନେ ତାଙ୍କ ଭୋଟ ନେଉଛନ୍ତି।
ହୁଁ।
ଏଠି ସଂଗଠନର ସ୍ଥିତାବସ୍ଥା ନାହିଁ, ତଳେ କର୍ମୀ ହାହାକାର, ପୁଣି ତା ଦେହରେ ବିଶୃଙ୍ଖଳିତ ଆଚରଣ ଯଦି କରାଯିବ।
ନା, ଏଥିରେ ବିଶୃଙ୍ଖଳିତ ସାର୍ କ'ଣ? ମୁଁ କେବଳ ସେଇଟା ହିଁ ବୁଝିବାକୁ ଚାହୁଁଛି, ବିଶୃଙ୍ଖଳିତାଟା କ'ଣ?
ବିଶୃଙ୍ଖଳିତ ହେଲା ଏଇଆ, ବାସ୍। ଆପଣ you have come to the point. ଆମେ ଆସୁଛୁ, ମୁଖପାତ୍ର ମାନେ ଦଳର ବହୁ ନେତା ଅଛନ୍ତି, ବହୁ ସିନିୟର ଲିଡର ଅଛନ୍ତି ଯେଉଁମାନେ କି ଦଳରେ ଅଛନ୍ତି।
ଆଜ୍ଞା ଆଜ୍ଞା। ହୁଁ
ସେମାନେ ତ କାହିଁ ଏ ଷ୍ଟେଟମେଣ୍ଟ ଦେଲେନି ଏ ସମ୍ପର୍କରେ ଆସିକିରି?
ହୁଁ
ସେମାନେ କହିଲେ, କ୍ଷୋଭ ଦୁଃଖ ମୋର ବି ଥିଲା ଯେ ଏ ଭୋଟ ଯାଇଛି କୁଆଡ଼େ। ଆମେ ସ୍ଥିତାବସ୍ଥା ଦେଖିଲୁ, ଆଗ ଗୁଡ଼ିକର ଅବସ୍ଥା, ଯେଉଁମାନଙ୍କର ଟିକେ ରାଜନୀତିରେ ଏତେ ଦିନ ପୁରୁଖା ଯେଉଁମାନେ ହେଲେଣି, ସେମାନେ ବି ଚିନ୍ତା କରିବା ଦରକାର।
ହୁଁ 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 ହୁଁ
ଯେହେତୁ ଭୋଟରେ ଲଢ଼େଇ କରୁଛନ୍ତି, ଜିତୁଛନ୍ତି, ସେ ବି ତ ବୁଝିବା ଦରକାର ଯେ ଉତ୍ତରପ୍ରଦେଶରେ ଭୋଟ କୁଆଡ଼େ ଗଲା।
ହୁଁ
ସେମାନେ ଯାଇ ସେଠି ବ୍ୟାଖ୍ୟାନ କରିବାକୁ କହିଲେନି।
ହୁଁ
ସେଠି ତ ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱରେ ଥିଲେ, 7% ଭୋଟ ଥିଲା। ତା ପୂର୍ବରୁ 2004ରୁ 14 ଭିତରେ ଆମେ we have got 22 seats. ସେ ଭୋଟ ଲୋକ କୋଉଠି ଦଉଥିଲେ?
ହୁଁ ହୁଁ
7% ଭୋଟରେ 22ଟା ଲୋକ ପାର୍ଲାମେଣ୍ଟରେ ଜିତି ପାରିବେ?
ହୁଁ ହୁଁ ହୁଁ
କେମିତି ଆସିଲେ ସେଠି ଲୋକ? ତାଙ୍କର ଭାରତବର୍ଷର ପଲିଟିକାଲ ସିନାରିଓକୁ ଦେଖି, ଅବସ୍ଥାକୁ ଦେଖି ବ୍ୟବସ୍ଥା କରନ୍ତି। କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଯେ ଆପଣଙ୍କର ସଂଗଠନ କୋଉଠି। ସଂଗଠନରେ ଆମର ଗୁଡ଼ାଏ ଲୋକ ସେଠି ଉତ୍ତରପ୍ରଦେଶରେ ଚାଲିଗଲେ, ବହୁ ପ୍ରଦେଶରେ ବହୁତ ବଡ଼ ବଡ଼ ତୁଙ୍ଗ ନେତା ମଧ୍ୟ ପଳେଇଛନ୍ତି।
ହୁଁ ହୁଁ
କାହା ଉପରେ?
ହୁଁ
କୋଉଠି ହାଇକମାଣ୍ଡଙ୍କ ବିରୁଦ୍ଧରେ କ୍ଷୁବ୍ଧ ହୋଇକି ଯାଇଛନ୍ତି, କୋଉଠି ରାଜ୍ୟର ନେତୃବର୍ଗ ସହିତ ନେତୃବର୍ଗର ପଡ଼ିଲାନି, ସେ ଚାଲି ଯାଇଛନ୍ତି।
ହୁଁ ହୁଁ ହୁଁ। କାହିଁକି ମୁଁ ସେଇ ଜିନିଷ ଜାଣିବାକୁ ଚାହୁଁଛି, କାହିଁକି ନା କଂଗ୍ରେସରେ ସବୁବେଳେ କାହିଁକି ଦଳୀୟ କନ୍ଦଳ, କୋଉଠି ନା କୋଉଠି?
କଂଗ୍ରେସରେ ଦଳୀୟ କନ୍ଦଳ ହଉନି, ଆପଣ ପାଖକୁ ଏ ଖବର ଆସୁଛି।
ନାଇଁ ନାଇଁ, ଆପଣ ନିଜେ ଦେଖନ୍ତୁ ନା କେମିତି ଦଳୀୟ କନ୍ଦଳ ଚାଲିଛି।
ବିଜେପି, ଶୁଣନ୍ତୁ, ବିଜେପି ଦଳ ଗୁଜୁରାଟରେ ଇଲେକ୍ସନ ହେଲା, ଏମଏଲଏ କୁ ଏକ୍ସ ଏମଏଲଏ ଯେଉଁମାନେ ଥିଲେ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, 62 ଜଣଙ୍କୁ ବିଦା କରିଦେଲେ।
ହୁଁ
କୌଣସି ମିଡିଆ ଗୋଟିଏ ବି ତାକୁ କୋଉ ପ୍ରକାଶ କରିନାହାନ୍ତି।
ହୁଁ।
62, 62। ଆଜି ପର୍ଯ୍ୟନ୍ତ ପ୍ରତି ଜାଗାରେ ଯୋଉଠି ରେପ୍ ଆଣ୍ଡ ମର୍ଡର ହେଉଛି, ଇଏ ହେଉଛି, ସେମାନଙ୍କୁ ସବୁ ବଡ଼ ନେତାଙ୍କୁ ବହିଷ୍କାର କରାଯାଉଛି, ଦଳରୁ ଆକ୍ସନ ନିଆଯାଉଛି।
ଓକେ, ଠିକ ଅଛି, ଠିକ ଅଛି, ମୁଁ ଆଗକୁ ଆଲୋଚନା କରିବି। ଠିକ ଅଛି, ଠିକ ଅଛି। ମୁଁ ସୁଦର୍ଶନ ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଆସିଛି, 7 ଦିନ ମଧ୍ୟରେ ତାଙ୍କୁ ଉତ୍ତର ରଖିବାକୁ କୁହାଯାଇଛି, ଏ ସମସ୍ତ ଦିଗକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସତ କହିଲେ କାରଣ ମଧ୍ୟ ଦେବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ସତ କଥା ନାଇଁ, ସବୁ ଦଳରେ ଗୋଟେ ଦଳୀୟ ଶୃଙ୍ଖଳା ଅଛି, ଦଳର ଗୋଟେ ଇଣ୍ଟରନାଲ ଡିସିପ୍ଲିନ ଅଛି।
ଆଚ୍ଛା ଆଚ୍ଛା।
ଦଳର ଗୋଟେ ସୀମା ଭିତରେ ଆପଣ ଗୋଟେ ଦଳରେ ଯଦି ଜଏନ୍ କରିଛନ୍ତି ବା ଦଳର ଜଣେ ନେତା କି କର୍ମୀ ଯାହା ହୁଅନ୍ତୁ, ଯଦି ଆପଣ ଦଳର କୌଣସି ନିର୍ଦ୍ଦିଷ୍ଟ କମିଟି ବା ଅଛନ୍ତି, ପ୍ରତିନିଧି ହେଇଛନ୍ତି ବା ଆପଣ ନେତୃତ୍ୱ ନେଉଛନ୍ତି, ଆପଣଙ୍କୁ ମାପି ଚୁପିକିରି କଥା କହିବାକୁ ପଡ଼ିବ ଦଳ ବିଷୟରେ।
ହୁଁ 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 ହୁଁ
ଦଳର କଥା ଦଳର ଫୋରମରେ ହିଁ କହିବେ, ଦଳର ଫୋରମ ବାହାରେ କହିବା ଉଚିତ ନୁହଁ।
ହୁଁ
ଏଇଟା ସମସ୍ତଙ୍କୁ ଲାଗି, ସବୁ ପାର୍ଟିରେ, ଇଭେନ୍ ସବୁ ସଂଗଠନ ବି ସେୟା।
ହୁଁ
ଦ୍ୱିତୀୟ କଥା, କଂଗ୍ରେସ ଦଳରେ ଅନ୍ତଃକନ୍ଦଳ ଏଇଟା ଯୁଗ ଯୁଗ ଧରିକିରି, ମାନେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଂଗ୍ରେସ ଦଳ ଶାସନକୁ ଆସିଲା, ପୂର୍ବବର୍ତ୍ତୀ ଅବସ୍ଥାକୁ ଯାଉନି, ସେବୁଠୁ ଲାଗି ରହିଛି।
ହୁଁ ହୁଁ ହୁଁ
କିଏ ନେତା ହେବ, କିଏ ପ୍ରଧାନମନ୍ତ୍ରୀ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ। କଂଗ୍ରେସ ଦଳ ସବୁ ରାଜ୍ୟରେ 2-3 ଗୋଷ୍ଠୀ ଏମିତି ଥାଆନ୍ତି।
ହୁଁ
ତେଣୁ କଂଗ୍ରେସର ଗୋଟେ ଯେତେବେଳେ PCC ନୂଆରେ ସଭାପତି ଜଣେ ହେବ, ତାର 15 ଦିନ ପରେ ଆରମ୍ଭ ହେଇଯିବ, ଏ PCC ସଭାପତି ଭଲ ନାହିଁ, ଆଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ହୁଁ
ସେ ଦିଲ୍ଲୀ ଯାତ୍ରା ଆରମ୍ଭ କରନ୍ତି।
ହୁଁ ହୁଁ
ରାହୁଲ ଗାନ୍ଧୀ ଆସିଲା ପରେ ଅନ୍ତତଃ ସେଇଟାକୁ ଟିକେ ସେଥିରେ ରୋକ ଲଗେଇଛନ୍ତି।
ହୁଁ।
ରାହୁଲ ଗାନ୍ଧୀ ଯେତେବେଳେ ଦଳର ପ୍ରେସିଡେଣ୍ଟ ହେଲେ, ସେବୁଠୁ ସିଏ ଟିକେ ରୋକ ଲଗେଇଲେ, ଆପଣମାନେ ଦିଲ୍ଲୀ ଆସିବା ଦରକାର ନାହିଁ।
ଆଚ୍ଛା। ହୁଁ
କଂଗ୍ରେସ ଦଳରେ ଏବେ ବି ନୂଆ ସଭାପତି ହେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଯାଇକି ଶରତ ପଟ୍ଟନାୟକ ହେଲେ।
ହୁଁ ହୁଁ ହୁଁ
ଶରତ ପଟ୍ଟନାୟକ ଆସିଲା ପରେ ତାଙ୍କର ଭିତରେ ଦଳ ଭିତରେ ଗୋଟେ ମାହୋଲ ତିଆରି ହେଇଛି ଯେ ସିଏ କିଛି ଗୋଟେ ଗୋଷ୍ଠୀକି ଧରି କାମ କରୁଛନ୍ତି, ସିଏ ଠିକରେ କାମ କରୁନାହାନ୍ତି, ଏସବୁ ଆକ୍ଷେପ।
ହୁଁ
କାରଣ କଂଗ୍ରେସ ଦଳରେ ଏତେ ନେତା ଅଛନ୍ତି, କର୍ମୀ କମିଗଲାଣି, ନେତାଙ୍କ ସଂଖ୍ୟା ବହୁତ।
ହୁଁ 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 ହୁଁ
କାରଣ କଂଗ୍ରେସ ଦଳ ଦୀର୍ଘ ବର୍ଷ ଧରି ଶାସନରେ ରହିଲା ପରେ ଆପଣ ସେ ଦଳର ଯାହାକୁ ଦେଖିବେ, କିଏ MLA ହେଇଥିବ, ଏକ୍ସ MLA ହେଇଥିବ, କି ଏକ୍ସ MP ହେଇଥିବ, ଏକ୍ସ ମିନିଷ୍ଟର ହେଇଥିବ, କି ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିବ ବା କୌଣସି କର୍ପୋରେସନର ଚେୟାରମ୍ୟାନ୍, ଏଭଳି ସବୁ ନେତା କଂଗ୍ରେସ ଦଳରେ ଭର୍ତ୍ତି ହେଇଛନ୍ତି। ତେଣୁ ସେ ଯେହେତୁ ନେତୃତ୍ୱକାରୀ ଲୋକ, ସେମାନେ ବେଳେବେଳେ ତାଙ୍କ କଥାଟାକୁ ତ ଏର୍ କରିବେ କେଉଁଠେ କେଉଁଠେ ନା ଦଳର ଯେଉଁ ଫୋରମ୍, ନିର୍ଦ୍ଦିଷ୍ଟ ଫୋରମ୍ ଭିତରେ ଆପଣ ଯଦି PCC member ବା ଏକ୍ଜିକ୍ୟୁଟିଭ କମିଟି ମେମ୍ବର କି ଯେଉଁ ଫୋରମ୍ରେ ଅଛନ୍ତି, ଆପଣ ସେଇ ଫୋରମ୍ରେ, ଫୋରମ୍ ବାହାରେ ଆପଣ ବିଶେଷ କରି ପଦ୍ମପୁର ନିର୍ବାଚନ ପରେ କ'ଣ ଦେଖିଲେ, ଏଇ ଯେଉଁ ଦୁଇ ଜଣ ବିଧାୟକ, ଏମାନେ ବିଧାୟକ, ଏମାନେ ସାଧାରଣ ଅର୍ଡିନାରୀ ଦଳର କର୍ମୀ ନୁହଁ।
କର୍ମୀ ନୁହନ୍ତି।
ଏକରେ ବିଧାୟକ, ଦ୍ୱିତୀୟ ହେଉଛି ଦଳର ସିନିୟର ଲିଡର। ଆପଣ ଯେତେବେଳେ କହୁଛନ୍ତି ଲୋକ ଭାବିବେ ଏଇଟା ଦଳର ବିବୃତ୍ତି ବୋଲି, ଦଳ ଭିତରେ ଅସନ୍ତୋଷ ବୋଲି।
ନିହାତି।
ତେଣୁ ଆପଣ ଯଦି ଜଣେ MLA ଆଉ ଜଣେ ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ MLA plus ପୂର୍ବତନ ମନ୍ତ୍ରୀ, ସିଏ ଯେତେବେଳେ କହୁଛନ୍ତି ଲୋକ ଭାବୁଛନ୍ତି ସବୁ ଇସ୍ୟୁରେ ତ କହୁଛନ୍ତି, ଇଏ ବି ଦଳର ମୁଖପାତ୍ର ଭଳିଆ କହୁଛନ୍ତି, ତେଣୁ ଏହା ହେଇଥିବ। ତେଣୁ ଦଳ ଉପରେ ଦଳର ସଭାପତିଙ୍କୁ ଆକ୍ଷେପ କରିବା, ପ୍ରାର୍ଥୀକୁ ଆକ୍ଷେପ କରିବା, କହିକିରି ଆପଣଙ୍କ ଦଳ ରସାତଳକୁ ଗଲାଣି ଏ କଥା ସତ, କିନ୍ତୁ ତା ବୋଲି ଦଳ କଥାଟା ବାହାରେ କାହିଁକି ଆପଣ ଆଲୋଚନା କରିବେ?
ଆଜ୍ଞା, ନିହାତି।
ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଶୃଙ୍ଖଳା କମିଟି ତାଙ୍କୁ ନୋଟିସ୍ ଦେଇଛି, ସେମାନେ ତାର ସୋକଜ ଦେବେ। କିନ୍ତୁ କଂଗ୍ରେସ ଯେଉଁଦିନ ପର୍ଯ୍ୟନ୍ତ ଦଳର ଅନ୍ତଃକନ୍ଦଳ ନ ଫ୍ୟାକ୍ସନାଲିଜିମ୍ ନ ଦୂର ହେବ, କଂଗ୍ରେସକୁ ଆଉଥରେ କ୍ଷମତାକୁ ଆସିବା ବହୁତ କଷ୍ଟ ହେବ। କାରଣ ଦଳର ଯେଉଁମାନେ ଜିଲ୍ଲାରେ କି ବ୍ଲକ ସ୍ତରରେ କର୍ମୀ ଅଛନ୍ତି, ସେମାନେ ଭାବନ୍ତି ଯିଏ ଭୁବନେଶ୍ୱରରେ ଯିଏ କହୁଛନ୍ତି ବା ଦିଲ୍ଲୀରେ କହୁଛନ୍ତି ସେ ଜଣେ ବରିଷ୍ଠ ନେତା। ସୁର ରାଉତରାୟଙ୍କୁ ମାଲକାନଗିରିର ଗୋଟେ ନିପଟ ପଟାଙ୍ଗୀ ପଞ୍ଚାୟତର ଗୋଟେ କଂଗ୍ରେସ କର୍ମୀ କ'ଣ ଭାବିବ, ଇଏ ଜଣେ MLA ଅଛନ୍ତି, ପୂର୍ବତନ ମନ୍ତ୍ରୀ, ଇଏ କହୁଛନ୍ତି, ମହମ୍ମଦ ମୁକିମ କହୁଛନ୍ତି, କଟକର ବାରବାଟୀ କଟକ ବିଧାୟକ। ତେଣୁ ଲୋକ ଭାବିବେ ଇଏ ଏଇ ଯାହା କହୁଛନ୍ତି ଦଳର କଥା, ଦଳ ଭିତରେ ନିଶ୍ଚୟ ଏଇ ଘଟଣାଟା ଅଛି, ତେଣୁ ଲୋକ ସତ ଭାବିବେ।
ହଁ।
ଆପଣଙ୍କର ମୁଖ୍ୟ ଶତ୍ରୁ, ଆପଣ ଏକରେ ବିରୋଧୀ ଦଳ ସିଟ୍ରେ ଥିଲେ, ବିରୋଧୀ ଦଳରେ ଆପଣ ଆଉ ନାହାନ୍ତି, ଏବେ ବିଜେପି ମୁଖ୍ୟ ବିରୋଧୀ ଦଳ ଆପଣଙ୍କୁ ଦୂରେଇକିରି ବିଜେପି ମୁଖ୍ୟ ବିରୋଧୀ ଦଳ ହେଲା।
ନିହାତି।
ଆପଣଙ୍କୁ ଦୁଇ ଦଳ ସାଙ୍ଗରେ ଲଢ଼ିବେ, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି ସରକାରରେ ଅଛନ୍ତି, ତା ସାଙ୍ଗରେ ରାଜ୍ୟର ଆଉ ଦୁଇଟା ପ୍ରମୁଖ ଦଳ ବିଜେଡି ବିଜେପି ଅଛନ୍ତି, ଆପଣ ତୃତୀୟ ସ୍ଥାନରେ ଅଛନ୍ତି।
ବିଜେଡି।
ତେଣୁ ପ୍ରଥମେ ଆପଣ ଆତ୍ମଚିନ୍ତନ କରିବା ଦରକାର, ଆମ ଦଳର ସ୍ଥିତି କ'ଣ, ଆମ ଦଳକୁ ସଜାଡ଼ିବା କ'ଣ, ଦଳର ସଂଗଠନ ବଢ଼ାଇବା ପରିବର୍ତ୍ତେ ଦଳକୁ ଏଭଳି ସବୁ ବିବୃତ୍ତି ଦେଇକିରି, ଷ୍ଟେଟମେଣ୍ଟ ଦେଇକିରି ଏମାନେ, ମୁଁ କହିବି, ଦଳ ଭାଙ୍ଗିବା କାର୍ଯ୍ୟକ୍ରମ କରୁଛନ୍ତି, ବରଂ ଏମାନେ ଦଳ ପାଇଁ ଭଲ କରୁନାହାନ୍ତି। ସେ ନିଜେ ଗୋଟେ ନିଜକୁ ମହାନ ଭାବିକିରି ଯେଉଁଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ଏଭଳି ଷ୍ଟେଟମେଣ୍ଟ ଜମା ସ୍ମରଣୀୟ ନୁହଁ, ଲୋକ କେବେ ଗ୍ରହଣ କରିବେନି। ଏ କ୍ଷଣିକ ପାଇଁ ଲୋକ ଖୁସି ପାଇଁ ହଁ ଏଇଟା ଗୋଟେ ଇଏ ସୁର ରାଉତରାୟ କହିଲେ, ମୁକିମ କହିଲେ, ଲୋକ ହଁ ସେଇଦିନ ପାଇଁ ଇଏ ହେଇପାରେ, କିନ୍ତୁ ଆପଣଙ୍କ ଦଳ ତ ସଂଗଠନ ନାହିଁ, ଆପଣ ଯାହା କହିଲେ କିଛି ଫରକ ପଡ଼ିବନି। ଆପଣଙ୍କ ଆଜି କହିବେ ଇଏ PCC president ହେଲା ପରେ କଂଗ୍ରେସ ଦଳର ଇଏ କମିଗଲା, ତାପରେ କାଲି ଆଉ ଜଣେ PCC president change କରିଦେବା।
ସେଇଆ, ନିହାତି।
ତେଣୁ ଆପଣ ଯାହା କରୁଛନ୍ତି ପ୍ରଥମେ ଦଳର ସ୍ଥିତି, ଦଳର ସଂଗଠନ କିଭଳି ସ୍ଥିତି, ସେଇ କଥା ଉପରେ ମତାମତ ଦିଅନ୍ତୁ। ଆପଣ ବାହାରେ ଦଳ ବିଷୟରେ ଆଲୋଚନା କଲେ ଆପଣଙ୍କ ଦଳର କଳିତ ବା ଅନ୍ତଃକନ୍ଦଳ ସବୁ ଦୁନିଆ ସାରା ଲୋକ ଜାଣିଛନ୍ତି, ଆପଣ ଆଉ କ'ଣ ନୂଆ କଥା କରୁଛନ୍ତି?
ନିହାତି ଭାବରେ ମାନେ ଆପଣଙ୍କ କହିବା କଥା ହେଲା ମୋଟାମୋଟି ଭାବରେ କି ଦଳର ସ୍ଥିତିକୁ ସେତିକି ମଜବୁତ କରିବା ଦରକାର। ଯଦି ଆପଣ ଦଳ ବିରୁଦ୍ଧରେ କିଛି କହୁଛନ୍ତି, ନିହାତି ଭାବରେ ଏଠି ଦଳ ଉପରେ ନିହାତି ଭାବରେ ଏକ କୁପ୍ରଭାବ ପଡ଼ିବ,
ଦଳର ସଂଗଠନକୁ କୋଉଭଳି ଶକ୍ତିଶାଳୀ କରିବେ, ଦଳକୁ ରାଜ୍ୟରେ ଫେରେ କ୍ଷମତାକୁ ଆଣିବା ପାଇଁ କ'ଣ କରିପାରିବେ ସେଇ କଥା କରନ୍ତୁ।
ସେ ଦିଗ ପ୍ରତି ମଧ୍ୟ ଆଲୋଚନା କରିବାକୁ ପଡ଼ିବ।
ତା ବଦଳରେ ଆପଣ ଜଣେ ଅନ୍ୟ ଜଣକୁ ଆକ୍ଷେପ କରିବା, ଏଇଟା କୌଣସି ଦଳରେ ବି କୌଣସି ଦଳରେ ଗ୍ରହଣୀୟ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ ଏଇଟା କୋଉ ପ୍ରକାର ବାବାଇ ନେଉଛନ୍ତି ବୋଧେ ସିଏ ଠିକ ଭଲ ଭାବେ କହିପାରିବେ ମନୋରଞ୍ଜନ ଦାସ ସାର୍। ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ସୁଦର୍ଶନ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ, ଉଚିତ କଥା ମଧ୍ୟ କହିଲେ, ଯଦି ଆମେ ଗୋଟେ ଦଳ ଭିତରେ ଅଛୁ, ଦଳକୁ କେମିତି ଆମେ ଆଗକୁ ବଢ଼େଇବା, ଦଳ ବିରୋଧରେ କଥା ନ କହିକି ସ୍ଥିତିକୁ ମଜବୁତ କରିବା, ସେଥିପ୍ରତି ଆମକୁ ଏକ ଗୁରୁ ଦାୟିତ୍ୱ ବହନ କରିବାର ଅଛି। କିନ୍ତୁ ଏଠି ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ଦଳକୁ ଭାଙ୍ଗିବା ସଦୃଶ୍ୟ, ଇଏ ନିହାତି ଭାବରେ ଏକ ନିନ୍ଦନୀୟ। ଏହା ଆପଣଙ୍କ ଦଳ ପ୍ରତି ନିହାତି ଭାବରେ କୋଉ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଯେଉଁ କଥା ସେ କହୁଥିଲେ ସୁଦର୍ଶନ ଭାଇ, ଯେ ଏଇଟା ଗାଁ ଗହଳି କଥା ହଉ, ସୁଦୂର ଯେଉଁ ଗାଁରେ ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଗତ ଚେଲା କୁମାର ପ୍ରେଜେଣ୍ଟ ଥିଲାବେଳେ ଯେଉଁ ପ୍ରସ୍ତୁତି ବୈଠକ ହେଲା, ସେଠି ସମସ୍ତ ସଭ୍ୟ ସବୁ ଅଲ୍ DCC president concern, ଯେଉଁମାନେ ଭାର ମୁଣ୍ଡେଇଛନ୍ତି ଆକୁ, ଯେଉଁ ସିନିୟର ଲିଡର, ସମସ୍ତେ କ୍ଷମା ପ୍ରକାଶ କରୁଥିଲେ ଏଇଭଳି ଭାବରେ ଯେ ଏଇ ବାହାରେ ଯେଉଁ ଟିଭିରେ ଷ୍ଟେଟମେଣ୍ଟ ଦେବା ପାଇଁ। ଟିଭିରେ କ'ଣ ଷ୍ଟେଟମେଣ୍ଟ ଦେଲେ ଲୋକ କଂଗ୍ରେସକୁ ସଂଗଠନ କରିଦେବେ?
କଂଗ୍ରେସକୁ କଂଗ୍ରେସ ଲୋକ ହିଁ ସଂଗଠିତ କରିବା ଦରକାର ଏବଂ ଲୋକଙ୍କ ପାଖରେ ବାରମ୍ବାର କୁହାହଉଛି ବିଶ୍ୱାସ ଭାଜନ ହେବା ଦରକାର। ଏ ଟିଭିରେ ଦେଇଦେଲେ ଲୋକ ଗୁଡ଼ାକ ଦୌଡ଼ି ପଳେଇ ଆସିବେ, କଂଗ୍ରେସରେ ମିଶିଯିବେ, କଂଗ୍ରେସକୁ ଭୋଟ ଦେଇଦେବେ। ଆଶ୍ଚର୍ଯ୍ୟ କଥା, ଏସବୁ ହୁଏନି। କଥା ହେଉଛି କଂଗ୍ରେସର ବ୍ଲକ ପ୍ରେସିଡେଣ୍ଟ ନାହାନ୍ତି, କୋଉଠି ନାହାନ୍ତି, କିପରି ନାହାନ୍ତି, କୋଉ ସଂଗଠନ ୱିକ୍ ଅଛି, କାହିଁକି ଲୋକ ଦେଲେ ନାହିଁ, ତା ମଧ୍ୟ ତର୍ଜମା ହେବା ଦରକାର। ଟିଭିରେ କହିଦେଲେ ତର୍ଜମା ହେବନି, ଟିଭିରେ କହିଲେ ତର୍ଜମା ହେବନି। ହବ କେତେବେଳେ? ପାର୍ଟିର ଇଣ୍ଟରନାଲ ମିଟିଂରେ ହବ। ବର୍ତ୍ତମାନ ଅନ୍ୟ ଦଳରେ ଯୋଉଠି ସେ କରୁଛନ୍ତି, ସେ ତାଙ୍କର ପାର୍ଟିର ଭିତରେ କରୁଛନ୍ତି। ଏ ପ୍ରୋବ୍ଲେମ ହେଲା, ଏଠି ଏୟା ଏୟା ଅସୁବିଧା ହେଉଛି, ଆମକୁ ଆକୁ ସଜାଡ଼ିବାକୁ ପଡ଼ିବ। ସଜାଡ଼ିବା ପରେ ମଧ୍ୟ ଆମେ ଯାହା କହିଲେ ସୁଦର୍ଶନ ଭାଇ, ଆମେ ଅଲରେଡ଼ି ଗୋଟେ ବ୍ୟାକ୍ ଷ୍ଟେଜରେ ଏଭଳି ଭାବରେ ଅଛୁ, ତାକୁ ଲଢ଼ିବା ପାଇଁ କଷ୍ଟ ହେଉଛି। କର୍ମୀ ମୁହଁ ଫେରେଇ ଦେଲେଣି ଯେ ଆମେ ଏଠି ଲଢ଼ିବା କେମିତି। ତା ଦେହରେ ପୁଣି ଏଗୁଡ଼ାକ ହେଲା ମାନେ ତାମାନେ କ'ଣ ହେଉଛି? କଥାଟା ଅତି ଡେଞ୍ଜରସ୍ ଆଡ଼କୁ ଚାଲିଯାଉଛି। ଏଇଥିପାଇଁ ତାମାନେ ଯେ ଯାହା ଇଚ୍ଛା ତାହା କରିବେ, ଯେ ଯାହା ଇଚ୍ଛା ସେ ତାହା କହିବେ। ପୁଞ୍ଜି କ'ଣ? ପୁଞ୍ଜିଟା କ'ଣ? ଦଳର ଭୋଟ ନାହିଁ, ଭୋଟ ଆସୁନାହିଁ, ଲୋକ ବିଶ୍ୱାସ କରୁନାହାନ୍ତି ଗୋଟେ ଦଳ ଉପରେ। ସେମାନେ ଅଧିକା ଭୋଟ ଦେଇକରି ଗତ ଥରଠୁ ଆଉ ଥରେ ଜିତେଇଲେ। ସେଠି ବୁଝିବା ଦରକାର ସେଠି କାହିଁକି ଦେଉଛନ୍ତି, କୋଉ କୋଉ ଆଧାର ଦେଉଛନ୍ତି। ଆଉ ଗୋଟେ ଭୋଟ ତ ଆଉ ଗୋଟେ ଦଳର ଠିକ୍ ତାଙ୍କର ରହିଛି, ସେ ତ ଆଶାବାନ ଥିଲେ ବି ଜିତିବା ପାଇଁ। ଇଏ ଭୋଟ ଯାଉଛି କାହିଁକି? ଇଏ ଭୋଟ ଗଲାବେଳେ ତାର ରହସ୍ୟ କ'ଣ ରହୁଛି ବା ତାର ଅନୁସନ୍ଧାନ କରିବା ଦରକାର ଯେ କାହିଁକି ଏଗୁଡ଼ା ଯାଉଛି। ଖାଲି ଟିଭିରେ କହିଦେଲେ ଭୋଟ ଗୁଡ଼ାକ ସେ ଲୋକ ଗୁଡ଼ା ଯୋଉ ଯୋଉ ଏରିଆରେ ହେଉଛି ଦେଇଦେବେ।
କିନ୍ତୁ ଆମେ ଏଠି ବି କହିପାରିବା କି 22 ବର୍ଷର ଯୋଉ ରାଜନୈତିକ ସମୀକ୍ଷା ତାହା ବିଫଳ ହେଉଛି ବୋଲି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, ଯୋଉ ଦେଶର ମଧ୍ୟ, ରାଜ୍ୟ କଥା ଛାଡ଼ି ମୁଁ ତ ଉତ୍ତରପ୍ରଦେଶ ଦେଲି, ବହୁତ ପ୍ରଦେଶରେ ମଧ୍ୟ ଏକଥା ଘଟିଛି। ଯୋଉ ଦେଶର ଲୋକ, ଆମେ ଯଦି ସାଧାରଣ ଜନତା, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ନାଗରିକ, ଆମେ ଯଦି ଲକ୍ଷ୍ୟ ଭ୍ରଷ୍ଟ ହେଇଯିବା, ଏ ଦେଶ ଭୁଷୁଡ଼ି ପଡ଼ିବ।
ନିହାତି।
ତେଣୁ ସେ ରାଜ୍ୟର ସେ ଦଳର ସଂଗଠନର ଲୋକ ଯେତେବେଳେ କର୍ମକର୍ତ୍ତା ଅସାଧୁ ହେବେ, ବିକ୍ରି କରିବା କଥା ହେବ, ସେ ଦଳ ଆଉ ତିଷ୍ଠି ପାରିବ ନାହିଁ। ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ନିହାତି।
ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ ଯଦି ସଚୋଟ ଲୋକ ଅଛେ, ଆମ ନାଁରେ ତ କିଛି କାହିଁ ଉଠୁନି, ଆମେ ତ ବୁଲୁଛୁ ଆଜି ପର୍ଯ୍ୟନ୍ତ, ଛାତ୍ରରୁ ଯୁବକରୁ ଧରିକି ଆଜି ପର୍ଯ୍ୟନ୍ତ ଉଠୁଛି ଏ କଥା, କାହିଁକି ଏ କଥା ବାହାରୁଛି? ଇଏ କଥା କହିଲା ବେଳେ ମାପି ଚୁପି କଥାବାର୍ତ୍ତା କରିବା ଦରକାର। ଲୋକ କାହିଁକି ସେ ଦଳକୁ 15 ବର୍ଷ ଜାନକୀ ପଟ୍ଟନାୟକ ଥିଲେ, ସରକାର ଥିଲା, ସେ ସରକାର ପରେ ପରେ ସରକାର ଯାଇଛି, 22 ଛାଡ଼ିକି 25 ବର୍ଷ ହେବାକୁ ଗଲାଣି, ଗୋଟେ ଲୋକ ସେ ସରକାରରେ ବସିଛନ୍ତି, କେମିତି ଶାସନ ଚାଲିଛି, କ'ଣ ଚାଲିଛି, ଲୋକ ବି ତାକୁ ଅନୁଭବ କରୁଛନ୍ତି।
ନିହାତି।
ତେଣୁ ସେଠି ତର୍ଜମା କରିବା ଦରକାର। ଆମେ ଖାଲି ଗହଳି ଗୁଡ଼ିଏ କଲେ କିଛି ଲାଭ ହେବନି।
କିନ୍ତୁ ଆ ପରେ ଯେତେବେଳେ ନୋଟିସଟି ଆସିଲା, ପରବର୍ତ୍ତୀ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମରେ ଯାହାକି ଘୁରି ବୁଲୁଛି, ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ଘୁରି ବୁଲୁଛି, ମହମ୍ମଦ ମୁକିମଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହୁଛି ସେ ମଧ୍ୟ ଜଣାପଡୁଛି ଯେ ଯଦି ଆମ ପାଖକୁ କାରଣ ଦର୍ଶାଅ ନୋଟିସ୍ ଆସିଛି ତେବେ ଅଭିନନ୍ଦନ, ମୋ ପାଟିରୁ ଯାହା ବାହାରେ ସତ କଥା ବାହାରେ। ଇଏ କୋଉ ଦୃଢ଼ୋକ୍ତି?
ଦେଖନ୍ତୁ, ସତ ମିଛର ଘଟଣାବଳୀ ଅଲରେଡ଼ି ଯାହା ହେବା କଥା କୁହା ସରିଛି।
ଆଜ୍ଞା।
ବାକି ଯେଉଁ କଥା ଆସିଛି, ନୋଟିସ୍ ଆସିଛି ଯେ ଆପଣ ଭଙ୍ଗ କରିଛନ୍ତି କି ନା ନାହିଁ। ଏଠି କଥାଟା ସେୟା ନୁହେଁ। ଏଠି କଥା ହେଉଛି ମୁଁ ଗୋଟେ ଅଲରେଡ଼ି ଠିକ୍ କରିଛି କି ଭୁଲ କରିଛି, ତାକୁ ଆଉ ଗୋଟେ କମିଟି ସବୁବେଳେ କରୁଛି। ଆମେ ଭୁଲ କଲେ କି ଠିକ୍ କଲେ ତାକୁ ମଧ୍ୟ ନ୍ୟାୟାଳୟକୁ ଯିବାକୁ ପଡ଼ୁଛି।
ପଡୁଛି।
ସେ ସରକାର ଆମର ସ୍ତମ୍ଭ ଗୁଡ଼ିକ ରହିଛି। ଗୋଟେ କମିଟି ବସିଲା ପରେ ସେ ମାନେ ଚିନ୍ତା କଲା, ନିଷ୍ପତ୍ତି ନେଇଛି ଯେ ଏଠି କୌଣସି ନା କୌଣସି ଜାଗାରେ, ଆଉ ସେ ମିଟିଂରେ ଯେଉଁମାନେ କହିଲେ ସେମାନେ କ'ଣ ଭୁଲ କଥା ସବୁ କହୁଥିଲେ ଆସିକି? ସେମାନେ ପାର୍ଟିର କେହି ନୁହନ୍ତି? ମିଟିଂରେ ଯେଉଁମାନେ କ୍ଷୋଭ ପ୍ରକାଶ କରୁଥିଲେ, ସେମାନେ କ୍ଷୋଭ ପ୍ରକାଶ କରୁଥିଲେ କ'ଣ ତାଙ୍କ ଘରୁ ସବୁ ଟଙ୍କା ପଇସା ସୁନା ରୂପା ପଳେଇଛି ନା ତାଙ୍କ ନିଜ ଭୋଟ ପଳେଇଛି? ଦଳ ପାଇଁ ଯେହେତୁ କାର୍ଯ୍ୟ କରୁଛନ୍ତି, ଦଳର ଭୋଟ ଅଛି, ଏଠି ଟିଭିରେ କହିଦେଲେ ଦଳ ଭୋଟ ବଢ଼ିଯାଏନି। ସେମାନେ ବି ପାର୍ଟିର କର୍ମକର୍ତ୍ତା, ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ଆଗ ସାଙ୍ଗେ ତାଙ୍କ ସାଙ୍ଗେ ଲଢ଼େଇ ହେଉଛି, କେସ୍ ଖାଉଛନ୍ତି। ଆଜି ବୁଝିବା ଦରକାର ଯେ ସେମାନେ ବି ଯେଉଁ କଥା କହୁଛନ୍ତି ସେ କଥାକୁ ମଧ୍ୟ ଗ୍ରହଣ କରିବା ଉଚିତ ଏବଂ ଆମକୁ ଦଳୀୟ ଆଧାରରେ, ଦଳୀୟ ଭିତ୍ତିରେ ସେ ପ୍ରଥମେ ଚିଠି ଲେଖିଥାନ୍ତେ ଦଳର ହାଇକମାଣ୍ଡକୁ, ଦଳ ସଭାପତିଙ୍କୁ ଦେଇଥାନ୍ତେ ଯେ ଏ ସଂକ୍ରାନ୍ତରେ ଭୋଟ କାହିଁ କମିଲା, ଆମେ ଏହାର ଅନୁସନ୍ଧାନ ପାଇଁ ବା ଚିନ୍ତନ ପାଇଁ ଆପଣ ଗୋଟେ ବୈଠକ ଡକାନ୍ତୁ। ଏଠି ସବୁ ସିନିୟର ଲିଡର ଥାନ୍ତେ, ଯେଉଁମାନେ ଥିଲେ ସେ କଥା ଥାନ୍ତେ, ଜିଲ୍ଲା ସଭାପତି ଥାନ୍ତେ, ଯେଉଁମାନେ ସେଠିକାର ଅଛନ୍ତି ତାଙ୍କଠୁ ପଠେଇଥାନ୍ତେ, ଯେଉଁ କମିଟି ଯାଇଛି। ତାପରେ ଆମେ ନିଷ୍ପତ୍ତି ନେଇଥାନ୍ତେ ଯେ ହଁ ଏୟା ଏୟା ହେଲା ଘଟଣା। ଆରେ ସିଧା କଥା ସିଧା ଆସିବା ଟିଭିରେ କହିବା, ଆଉ ସବୁ ତ ଟିଭିରେ କହିବା, ତାହେଲେ ଆଉ ବୈଠକ କାହିଁ ହବ?
କାଇଁ ହବ? ନିହାତି।
ଆମେ କହୁଛେ ଗୋଟେ କଥା ରହୁଛି ଯେ ଆମେ ଆମର ବ୍ୟବସ୍ଥା ଠିକ୍ ଭାବରେ ରହିବା ଦରକାର। ଠିକ୍ ଭାବରେ ନ ରହିଲେ ଯିଏ ଯାଇ କର୍ମୀ ଫର୍ମି ରାସ୍ତାଘାଟରେ ଯିଏ ଯାହା ପାରିବେ କହିବେ। ମଝିରେ ଗୋଟେ ସମୟ ହେଲା, ଏ କହୁଥିଲେ ସୁଦର୍ଶନ ଭାଇ ଟିକେ ଆଗରୁ, ରାହୁଲ ଗାନ୍ଧୀଙ୍କୁ ଗୋଟେ ତୁଚ୍ଛ ଆକାରରେ ଧରିଲେ, ବିରୋଧୀ କଲା।
କଂଗ୍ରେସ ଲିଡର ବି ଯେଉଁମାନଙ୍କର ଇଚ୍ଛା ହେଲା ଯିବା ପାଇଁ, ସେ ଯାଇତାଇ ବ୍ୟବହାର ସବୁ କରିବା ଆରମ୍ଭ କଲେ। ଇଭିନ୍ ଗୁଲାମ ନବୀ ଆଜାଦ ଯିଏକି 50 ବର୍ଷର ଦଳ ଭିତରେ ଲିଡର ଥିଲେ, ସିଏ ମଧ୍ୟ ମାନେ ଏଠି ଲିଡରକୁ ଟେକିବା ପାଇଁ ମୁଁ କହୁନି, କିନ୍ତୁ କଂଗ୍ରେସ ଦଳର ଆଭିମୁଖ୍ୟ ଛାଡ଼ି ଦେଇକି 24 ଘଣ୍ଟା ମୋଦି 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 ହେଲେ କିଏ ଆପଣଙ୍କୁ କୋଉ କଂଗ୍ରେସ ଲୋକ ସମ୍ଭାଳିବ?
ହୁଁ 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 ହୁଁ
କର୍ମୀମାନେ ଉଠିକି କହିଲେ ତାକୁ ଦଳରୁ ବିଦାୟ କରନ୍ତୁ ବୋଲି।
ହୁଁ ହୁଁ ହୁଁ
ଗୋଟାଏ AIC ସେସନରେ 10,000 ଲୋକ ଅଛନ୍ତି, ପୁଣି ଡିଗ୍ନିଫାଏଡ ଲୋକ ସମସ୍ତେ ସାରା ଦେଶରୁ ଯାଇଛନ୍ତି।
ନିହାତି।
ସମସ୍ତେ ଚିତ୍କାର କଲେ ଗୋଟେ ସ୍ୱରରେ, "बैठ जाओ, निकालो उसको।"
ହୁଁ ହୁଁ
ସେଇଠୁ ହିଁ ନିଷ୍ପତ୍ତି ନିଆଗଲା ତାଙ୍କୁ ପାର୍ଟିରୁ ବିଦା କରିବା ପାଇଁ ଏବଂ ସେ ଛାଡ଼ିକି ପଳେଇଛନ୍ତି। ଆଜି ଶୃଙ୍ଖଳା କେତେ ଅଛି ତା ଆମେ ଅନୁଭବ କରୁଛୁ। ଏଠି ଘଟଣା ହେଉଛି, ସେ ମଧ୍ୟ କଂଗ୍ରେସର ଥିଲେ, କଂଗ୍ରେସକୁ ସର୍ଭିସ ଦେଇଛନ୍ତି।
ନିହାତି ଭାବରେ।
ପୁଣି ଆହୁରି ଆସକ୍ତି ଭାବ, ଆହୁରି ଲୋଭ, ଏସବୁ ଆସି କାହିଁ କରୁଛନ୍ତି ଆପଣ? ଆପଣ ଦଳକୁ ସଜାଡ଼ିବା ପାଇଁ ହେଲେ ବହୁ ବରିଷ୍ଠ ଲୋକ ବେଡ୍ରେ ଅଛନ୍ତି, ସେମାନେ ବି ଦୁଃଖିତ ଆଜି ଯେ ନାଇଁ, କଂଗ୍ରେସ ଠିକ୍ ସେ ନ ରହିପାରିଲେ ଦେଶର ଅବସ୍ଥା, ଆଜି ରାହୁଲ ଗାନ୍ଧୀ ଯେଉଁ ପାଇଁ ଲଢୁଛନ୍ତି, ଦଳର ଦେଶର ଅବସ୍ଥା ଶୋଚନୀୟ ହେବାକୁ ଯାଉଛି। ସବୁ ସେକ୍ସନ ଉପରେ ଆଟାକ୍ ଚାଲିଛି, ମିଡ଼ିଆ ଉପରେ, ନ୍ୟାୟପାଳିକା ଉପରେ, ଆଡମିନିଷ୍ଟ୍ରେସନରେ। ଆପଣ ଦେଖୁନ, ରାତାରାତି ଗୋଟେ ଆସିକି ଇଲେକ୍ସନ କମିଶନ ବସିଗଲେଣି ରାତାରାତି, କିଛି ନାହିଁ, ବ୍ୟବସ୍ଥା ନାହିଁ ସେଠି। ତାହେଲେ କହିବ କେମିତି? କିଏ ଆକୁ ଜଗିବ? ତେଣୁ ମୁଖ୍ୟ ବିରୋଧୀ ଯିଏ, ସିଏ ଜଗିବାକୁ ପଡ଼ିବ ଏବଂ ତାର ନୀତି ନିଷ୍ଠା ସେସବୁ ଜଗିବାକୁ ପଡ଼ିବ। ଖାଲି ଟିଭିରେ କହିଦେଲେ କ'ଣ ମୋଦି ବନ୍ଦ କରିଦେବେ ସେଠି ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ? କଂଗ୍ରେସକୁ ସଂଗଠିତ ହେବାକୁ ପଡ଼ିବ, ସଂଗଠନ ମଜବୁତ ହେବ ଏବଂ ଆପଣ ଲୋକଙ୍କ ବିଶ୍ୱାସଭାଜନ ହେବେ। କଂଗ୍ରେସ ବିଶ୍ୱାସଭାଜନ ହେଇନାହିଁ।
ନିହାତି ଭାବରେ ଏତିକି ଆପଣ କହିପାରୁଛନ୍ତି ଯେ କଂଗ୍ରେସକୁ ମଧ୍ୟ ସଂଗଠନକୁ ମଜବୁତ କରିବା ଦରକାର ରହୁଛି। କଂଗ୍ରେସରେ ମଧ୍ୟ ଫାଟ ନିହାତି ଭାବରେ ସୃଷ୍ଟି ହେଉଛି, କାହିଁକିନା ଯୋଉ ଗୋଟେ ଗୋଟେ ଦଳ ବିରୋଧୀ ଯୋଉ ବିବାଦୀୟ ମନ୍ତବ୍ୟ ଦିଆଯାଉଛି।
ଆଉ ମୁଁ ଶୁଭଶ୍ରୀ ଆଉ ଗୋଟିଏ କଥା କହିଦେଉଛି, ଯେହେତୁ ଆପଣଙ୍କ ଲାଇଭ୍ ଚାଲିଛି, ଆଜି ଏ କଥା ଉଠୁଛି। ଯେଉଁମାନେ ନେକ୍ସଟ କର୍ମୀ, ଯେଉଁମାନେ ଯୁବକ, ଯେଉଁମାନେ ଛାତ୍ର, ଯେଉଁମାନେ ଜେନେରେସନର ଅପକମିଂ ଜେନେରେସନର ଲୋକ, ସେମାନେ କଂଗ୍ରେସ ଦଳକୁ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି ବର୍ତ୍ତମାନ ଏଇ ଆଚରଣ ପାଇଁ।
ନିହାତି ଭାବରେ। ହୁଁ ହୁଁ
ଏବଂ ସଂଗଠନ ଯେହେତୁ ନାହିଁ, ସେମାନେ କହୁଛନ୍ତି ଆମ ଭବିଷ୍ୟତ ଅନ୍ଧକାର, ଆମେ କୋଉଠିକି ଯିବୁ?
ନିହାତି ଭାବରେ ସାର୍, ଆପଣ ଏ ଯୋଉ ସତ୍ୟତା ବା ସଚୋଟତା ଭାବରେ ଯୋଉ ଆପଣ ଯୋଉ ମାର୍ଗଦର୍ଶନ ଦେଖାଉଛନ୍ତି, ଯେମିତିକି ନିହାତି ଭାବରେ, ନିହାତି ନିହାତି
ନାଇଁ, ୟା ଫ୍ୟାକ୍ଟ। ଆପଣ ପଚାରନ୍ତୁ, ସୁଦର୍ଶନ ଭାଇ ତ ଜଣେ ଅଭିଜ୍ଞ ଲୋକ, ମୁଁ ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି, ସେ ଲିଡରମାନଙ୍କ ପାଇଁ ବି ସମ୍ମାନ ରହିଛି।
ନିହାତି ଭାବରେ, ନିହାତି ଭାବରେ,
ଯଦି ତାଙ୍କ ନାଁରେ ଏଠି ମୁଁ ଗପିବା ଆରମ୍ଭ କରିବି, ରାସ୍ତାଘାଟରେ ଲୋକ ଗପିବା ଆରମ୍ଭ କରିବେ, ସେ ତାକୁ ରେଜିଷ୍ଟ କରିବେ ତ?
ନିହାତି ଭାବରେ। ହୁଁ ହୁଁ ଆମେ ଯେ ପରିବାର ମାନେ ମନରୁ ଭାବି ପାରୁନୁ ଯେ କଂଗ୍ରେସ ଗୋଟେ ଆମର ପରିବାର ବୋଲି ଯଦି।
କରିବେ ନାହିଁ। କଷ୍ଟ ହେଲେ କ'ଣ ହବ? କାଲି ଯିଏ କର୍ମୀ ସେ ମଧ୍ୟ, ଆଜିକାଲି ଚ୍ୟାନେଲର ଅଭାବ ନାହିଁ, ଆଜିକାଲି ଚ୍ୟାନେଲର ଅଭାବ ନାହିଁ, ୱେବ୍ ଚ୍ୟାନେଲରେ ଆସିବେ, ତାଙ୍କ ବିରୁଦ୍ଧରେ ଗପିବା ଆରମ୍ଭ କରିବେ, କୁତ୍ସାରଟନା କରିବେ।
ହୁଁ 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 ହୁଁ
ୟା କ'ଣ ଦଳର ଚିନ୍ତାଧାରା?
ହୁଁ ହୁଁ
ଲିଡରକୁ ଅପମାନିତ କରିବା ଆମର ଚିନ୍ତାଧାରା?
ହୁଁ ହୁଁ
ଏ କେବେ ଶୁଭଙ୍କର ନୁହେଁ।
ନିହାତି
ଆକୁ ଏସବୁ ଜିନିଷ ବନ୍ଦ ହେବା ଦରକାର ଏବଂ ଯଦି ଶୁଭ ଚିନ୍ତକ ତାହେଲେ ଶୁଭ କାମରେ, ଶୁଭ ବାଟରେ କାମ ଯିବା ଦରକାର।
ନିହାତି ଭାବରେ। ସୁଦର୍ଶନ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବିଜେପି ଆଉ କଂଗ୍ରେସ କଥା ଯଦି କହିବା, ଏମାନେ କୋଉଠି ନା କୋଉଠି ଆପଣ ଦେଖିଥିବେ ନିୟମ ଉଲ୍ଲଂଘନ କରୁଛନ୍ତି। ତାଙ୍କ ଦଳୀୟ ଯେଉଁ ସବୁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ରୁ ବାହାରକୁ ଯାଇକି ବେଳେବେଳେ ନିୟମ ଉଲ୍ଲଂଘନ କରିଥାନ୍ତି, ଯେମିତିକି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେମାନେ ଅନୁପ୍ରାଣିତ ହୋଇନଥାନ୍ତି। କିନ୍ତୁ ଯଦି ଆମେ ରାଜ୍ୟ କଥା କହିବା ବା ବିଜେଡି କଥା କହିବା, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଯାହା ବି ହୋଇଥାଏ, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ହୋଇଥାଏ। ଦଳ ବିରୋଧୀ ବା ନିୟମ ଉଲ୍ଲଂଘନ କାର୍ଯ୍ୟକଳାପ କିଛି ବିଜେଡିରେ ଦେଖିବାକୁ ମିଳିନଥାଏ, କିନ୍ତୁ ବିଜେପି କଂଗ୍ରେସରେ ଯେତିକି ଯାହାକି ବାରି ହୋଇଯାଇଥାଏ।
ନାଇଁ, ଦେଖନ୍ତୁ ଶୁଭଶ୍ରୀ, ଗୋଟେ କଥା ହେଉଛି, ବିଜେଡି ଗୋଟେ ସିଙ୍ଗଲ ପର୍ସନ ଲେଡ୍ ପାର୍ଟି, ଗୋଟେ ଜଣିଏ ଲୋକ ସର୍ବେ ସର୍ବା, ସିଏ ମୁଖ୍ୟମନ୍ତ୍ରୀ, ସିଏ ଦଳର ସୁପ୍ରିମୋ, ଦଳର ସଭାପତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ତାଙ୍କ ବିନା ଇସାରାରେ ଦୁବ ଘାସ ଦୋହଲିବ ନାହିଁ, ଏଇଟା ଏକଦମ କ୍ରିଷ୍ଟାଲ କ୍ଲିୟର।
ବା ନାହିଁ। ନିହାତି କ୍ଲିୟର।
ଆଉ ବିଜେଡିର ଉପରୁ ତଳ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ତାଙ୍କର ଆଉ କିଛି ମୂଲ୍ୟ ନାହିଁ, ଖାଲି ନାଁକୁ ବିଭିନ୍ନ କମିଟିରେ ଅଛନ୍ତି।
ହୁଁ ହୁଁ
ଦଳର ଏକମାତ୍ର ହାଇକମାଣ୍ଡ ଜଣେ ଲୋକ, ସିଏ ତାଙ୍କ ନିର୍ଦ୍ଦେଶରେ ଦଳର ସମ୍ବିଧାନ ସିଏ କରିବେ, ଦଳର ଇଏ କରିବେ, ସବୁ ଯାହା କମିଟି ଯେତେବେଳେ ଚାହିଁଲେ ଚେଞ୍ଜ କରିପାରିବେ।
ହୁଁ
ଆପଣ ଦେଖନ୍ତୁ, ବିଜେଡିର କେତେବେଳେ ହଠାତ୍ ଦେଖିଲା ବେଳକୁ କାହାକୁ ନୂଆ ଆପଏଣ୍ଟମେଣ୍ଟ ଦିଆହେଲାଣି। ଅନ୍ୟ ଦଳରେ ଯେଉଁମାନେ କେଡର ବେସ୍ଡ ଦଳ, ଯେଉଁ ଦଳର ଗୋଟେ ସମ୍ବିଧାନ ଅନୁଯାୟୀ ଦଳ ଚାଲେ, ସେ ଦଳର ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଥାଏ, 2 ବର୍ଷ 3 ବର୍ଷକୁ ଥରେ କମିଟି ନିର୍ବାଚନ ଏସବୁ ହେବ।
ହୁଁ ହୁଁ ଆଚ୍ଛା।
ଯେମିତି ଏବେ ତାଙ୍କର କଂଗ୍ରେସର PCC, ଏଇ ଯେଉଁ କଂଗ୍ରେସ ମେମ୍ବରସିପ୍ ଡ୍ରାଇଭ୍ ହେଲା, ତାପରେ PCC member, AICC member ସବୁ ଥାଆନ୍ତି, ସବୁ ତାଙ୍କର ସିଷ୍ଟମ।
ହୁଁ ହୁଁ ହୁଁ
ବିଜେପି ବି ଗୋଟେ କେଡର ବେସ୍ଡ ଦଳ, ଡିସିପ୍ଲିନ।
ହୁଁ ହୁଁ
ବିଜେଡି କମ୍ୟୁନିଷ୍ଟ ପାର୍ଟି ଭଳିଆ ବିଜେପି ଗୋଟେ କେଡର ବେସ୍ଡ, କିନ୍ତୁ କଂଗ୍ରେସ ବିଜେଡି ଏମାନେ କେଡର ବେସ୍ଡ ପାର୍ଟି ନୁହନ୍ତି। ବଡ଼ ପାର୍ଟିରେ ଏ ଅନ୍ତଃକନ୍ଦଳ ହେବା ସ୍ୱାଭାବିକ, କାରଣ ବଡ଼ ପାର୍ଟିରେ ଯେଉଁମାନେ ଆସନ୍ତି ସେମାନଙ୍କର ଉଚ୍ଚାକାଂକ୍ଷା ଥାଏ ଯେ ମୁଁ କ'ଣ ଗୋଟେ ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, MP ହେବି, MLA ହେବି, ମନ୍ତ୍ରୀ ହେବି, କି କିଛି ନହେଲେ ଦଳର କୌଣସି ଗୋଟେ ପୋଷ୍ଟ ହେଲ୍ଡ କରିବି ବା ପୋଷ୍ଟରେ ରହିବି।
ହୁଁ ହୁଁ
ତେଣୁ ସିଏ କ'ଣ ସେଇଠି ଦେଖାଯାଏ ଯେ ମୁଁ କ'ଣ କମ୍ପିଟିସନରେ ଆଗରେ ଅଛି କି ପଛରେ ଅଛି।
ହୁଁ।
ବେଳେବେଳେ କ'ଣ ହୁଏ, ଯେଉଁ ବିଭିନ୍ନ ଗୋଷ୍ଠୀରେ ଦଳ ବିଭକ୍ତ ହେଇଯାଏ, ଯେଉଁ ଗୋଷ୍ଠୀର ଅନ୍ୟ ଗୋଷ୍ଠୀର କିଏ ଯଦି ପିସିସି ପ୍ରେସିଡେଣ୍ଟ ହେଲା, ଏ ଗୋଷ୍ଠୀର ଲୋକ ତାକୁ ବିରୋଧ କରନ୍ତି, ସେ ଗୋଷ୍ଠୀର ଲୋକ ତାକୁ କରନ୍ତି। ଯଦି ପିସିସି ପ୍ରେସିଡେଣ୍ଟ ତାକୁ କୌଣସି କମିଟିରେ ରଖିଲା ନା, ସେ ତାଙ୍କର ଅସନ୍ତୁଷ୍ଟ ଥାନ୍ତି। MLA, CLP, legislative party ଭିତରେ ବି ପ୍ରୋବ୍ଲେମ୍ ହୁଏ। କ'ଣ କି ଯେ ମୁଁ ସେ ଲେଜିସ୍ଲେଟିଭ୍ ପାର୍ଟିର ଲିଡର ହେଲା, ମୁଁ ବି ମୋର ଯୋଗ୍ୟତା ଅଛି, ମୁଁ ବି ହେଇଥାନ୍ତି। ତେଣୁ ଏସବୁ ଯେଉଁ କଥା ଥାଏ କଂଗ୍ରେସ ଦଳର ଅନ୍ୟ ଦଳ ଭିତରେ, କଂଗ୍ରେସ ଦୀର୍ଘ ଦିନ ଧରି ଯେହେତୁ ଦେଶରେ ଶାସନ କରି ଆସିଲା, କଂଗ୍ରେସର ଦେଖନ୍ତୁ ଆଜିର ଦିନରେ କଂଗ୍ରେସ ଯଦିଓ ସାଙ୍ଗଠନିକ ବହୁତ ଦୁର୍ବଳ, ଲୋକ ସଂଖ୍ୟାରେ ପ୍ରତିନିଧି ବା ଭାରତର ମାତ୍ର 3ଟି ରାଜ୍ୟ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟର ଦଳର ନାହିଁ, କିନ୍ତୁ ଅନେକ ରାଜ୍ୟରେ କଂଗ୍ରେସ ବିରୋଧୀ ଦଳ ଅବସ୍ଥାରେ ଅଛି, କଂଗ୍ରେସ ସଂଗଠନ ଅଛି।
ଆଚ୍ଛା। ହୁଁ।
ତାକୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିଛନ୍ତି। କଂଗ୍ରେସ ଦଳର ଜାତୀୟ ସ୍ତରରେ ଏଆଇସିସିର ନୂଆ ସଭାପତି ଆସିଛନ୍ତି। ତେଣୁ କଂଗ୍ରେସ ଦଳର ଗୋଟେ ମାହୋଲ ସାରା ଭାରତରେ ଲୋକ କଂଗ୍ରେସ ଆଡ଼କୁ ଚାହିଁଲା ଆଡ଼ୁ ଆପଣ ରାଜ୍ୟରେ ଠିକ୍ ଓଲଟା, କଂଗ୍ରେସର ନେତାମାନେ ହିଁ କଂଗ୍ରେସ ଦଳକୁ ପିସିସି ପ୍ରେସିଡେଣ୍ଟକୁ ଗାଳି ଦେଉଛନ୍ତି, ସଂଗଠନକୁ ଦୁର୍ବଳ କରୁଛନ୍ତି।
ହୁଁ ହୁଁ। ହୁଁ।
ଆପଣ ଗୋଟେ ଯେଉଁ ଅଭିଯୋଗ ଏ ଦୁଇ ଜଣ କରିଛନ୍ତି, ଦୁଇ ଜଣ ବିଧାୟକ ଅଛନ୍ତି, ଆପଣ ନିଜେ ବିଧାୟକ, ଆପଣ ତ ଜିତିକି ଆସିଛନ୍ତି, ଭୋଟ କ'ଣ ଏମିତି ଅଛି ଯେ ଟ୍ରାନ୍ସଫର ହେଇଯିବ?
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ। ହଁ ହଁ। ଆଚ୍ଛା, ନିହାତି ଭାବରେ ବୁଝିବା ଦରକାର।
ଭୋଟ କିଏ, ମୁଁ ଏଇ ମାନେ ଯୋଉ ଥିଓରିରେ ବିଶ୍ୱାସ କରେନି ଭୋଟ ବିକ୍ରି ହେଇଗଲା କି ଟ୍ରାନ୍ସଫର।
ଆଚ୍ଛା।
ଭୋଟ କାହାର ବିକ୍ରି ହବ? ଯଦି କହିବେ ବିଜେପି କମ୍ୟୁନିଷ୍ଟର, ତାଙ୍କର କେଡର ବେସ୍ ଭୋଟ ଥାଏ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗାଁରେ ଗାଁର ବ୍ରାଞ୍ଚ ୟୁନିଟ୍ ଥାଏ, ସଂଗଠନ ଥାଏ।
ହୁଁ। ଆଚ୍ଛା। ହଁ,
ସେ ସଂଗଠନରୁ ଯଦି ଓଲଟା ହେଇଗଲା ଆପଣ କହିବେ ବିକ୍ରି ହେଇଗଲା।
ଭୋଟ ବିକ୍ରି ହେଲା, ହଁ।
କଂଗ୍ରେସ ଦଳର କେମିତି ସଂଗଠନ ନଥାଏ, ଲୋକ ପାରମ୍ପରିକ ଭାବେ କଂଗ୍ରେସକୁ ଭଲ ପାଇ ଆସନ୍ତି।
ଆଚ୍ଛା।
ପ୍ରତି ଗାଁରେ, ଭାରତର ଯେକୌଣସି ଗାଁକୁ ଯାଆନ୍ତୁ, ଯେଉଁ ଜଣେ ଦୁଇ ଜଣ ଚାରି ଜଣ ପାଞ୍ଚ ଜଣ କଂଗ୍ରେସ କର୍ମୀ ଥିବେ, ସେମାନେ ବ୍ଲାଇଣ୍ଡଲି କଂଗ୍ରେସକୁ ସପୋର୍ଟ କରନ୍ତି।
ହୁଁ। ହୁଁ ହୁଁ।
ତେଣୁ ସେଇ କଂଗ୍ରେସ ଲୋକର ଭୋଟ ବିଭାଗ ଲୋକ ଦେଖନ୍ତି ଗୋଟେ ବାଇ ଇଲେକ୍ସନ ବା ଯେକୌଣସି ଇଲେକ୍ସନରେ ଦେଶର ମାହୋଲ କୁଆଡ଼େ ଯାଉଛି, ରାଜ୍ୟର ମାହୋଲ କୁଆଡ଼େ ଯାଉଛି, କିଏ ଜିତିବ, ଲୋକ ତାକୁ ପ୍ରଥମେ ଦେଖନ୍ତି ଜିତିବା ପ୍ରାର୍ଥୀ କିଏ, ଆଉ ଦ୍ୱିତୀୟ ହେଉଛି କେଉଁ ପ୍ରାର୍ଥୀ କଣ୍ଟେଷ୍ଟକୁ ଆସୁଛନ୍ତି।
ହୁଁ ହୁଁ। ହୁଁ
ଏ ଦୁଇଟାକୁ ଲୋକ ବିଚାର କରିକି ଭୋଟ ଦିଅନ୍ତି।
ହଁ।
କଂଗ୍ରେସର 30-32 ହଜାର ଭୋଟ ଥିଲା। ସତ୍ୟଭୂଷଣ ସାହୁ 3 ଥର ଏମଏଲଏ ହେଇଛନ୍ତି, ଦଳର ମୁଖ୍ୟ ସଚେତକ ଥିଲେ ରାଜ୍ୟରେ ସରକାରରେ।
ହୁଁ।
ତେଣୁ କଥାଟା ହେଉଛି ତାଙ୍କର ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତ କଂଗ୍ରେସ ଇଏ ଭୋଟ କମି କମି ଆସିଛି। ତେଣୁ ଆପଣ କହିବେ ଯେ କଂଗ୍ରେସ ଭୋଟ ବିକ୍ରି ହେଇଗଲା, ଲୋକ ନାହିଁ, ଲୋକ ଅଛନ୍ତି।
ହୁଁ ହୁଁ।
ସେ ଲୋକ ଯଦି ଭାବିବେ କଂଗ୍ରେସ ପ୍ରାର୍ଥୀ କଣ୍ଟେଷ୍ଟକୁ ଆସିବେ, ସେ ଦେଇଥାନ୍ତେ।
ହୁଁ ହୁଁ ହୁଁ।
କଂଗ୍ରେସ ପ୍ରାର୍ଥୀ ଯେହେତୁ କଣ୍ଟେଷ୍ଟରେ ନାହାନ୍ତି, ଆପଣ ଆଜିକାଲି ଜାଣିଛନ୍ତି ଭୋଟଟା କୁଆଡ଼େ ଯାଉଛି, ଭୋଟ ଲୋକକୁ କେଉଁ ଭଳିଆ, ଯେଉଁ ଭଳିଆ ଟଙ୍କା କାରବାର ହେଉଛି, ଯେଉଁଭଳି ଭାବେ କ୍ଷମତାର ଦୁରୁପଯୋଗ ହେଉଛି, ସେଇ ମାହୋଲରେ ଆପଣ କହିବେ କଂଗ୍ରେସ ଭୋଟ ପଳେଇଲା, କିନ୍ତୁ ଲୋକ ପଳେଇଲେ, କଂଗ୍ରେସ ଭୋଟ କୁଆଡ଼େ ପଳେଇନି, ଲୋକ ପଳେଇଲେ।
ହୁଁ। ହୁଁ।
ଯଦି ଆପଣ ଲୋକ କାଲି ଭାବିବେ ସେଇଠି ଯେ କଂଗ୍ରେସ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟକୁ ଆସିବେ, ଲୋକ କଂଗ୍ରେସକୁ ଫେରି ପାରନ୍ତି।
ହୁଁ।
ତେଣୁ ଲୋକଙ୍କର ଗୋଟେ ସରକାରଙ୍କର ଯଦି ସରକାରଙ୍କ ଦ୍ୱାରା ବେନିଫିଟ୍ ହେଉଛନ୍ତି, ଲୋକ ସରକାର ସପକ୍ଷରେ ରହିବେ। ସରକାର ବିରୁଦ୍ଧରେ ଯଦି ରାଜ୍ୟବ୍ୟାପୀ ମାହୋଲ ଅଛି, ଲୋକ ସରକାର ବିରୁଦ୍ଧରେ ଯିବେ। ତେଣୁ ଲୋକ ଦେଖନ୍ତି ଆମେ ଏକରେ ସରକାର ସପକ୍ଷରେ ବା ସରକାର ବିରୁଦ୍ଧରେ।
ହୁଁ।
ସରକାର ସପକ୍ଷରେ ସରକାର ପ୍ରାର୍ଥୀ ଅଛନ୍ତି, ବିରୋଧରେ ବିଜେପି ପ୍ରାର୍ଥୀ ଅଛନ୍ତି। ବିଜେପି ପ୍ରାର୍ଥୀ ବଡ଼ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ସିଏ ଇଏକୁ ଆସିବେ। କଂଗ୍ରେସର ବି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, କିନ୍ତୁ କଂଗ୍ରେସ କଣ୍ଟେଷ୍ଟକୁ ଆସିବନି।
ହୁଁ। ହୁଁ।
ଲୋକ ଦେଖିଲେ ଏ ଦୁଇ ଜଣ ଭିତରେ ଲଢ଼େଇ ହେବ, ଆମେ କାହିଁକି ଆଙ୍କୁ ଦେବୁ, ଭୋଟଟା ଲସ୍ କରୁ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ। ମନୋରଞ୍ଜନ ସାର୍, ଯେଭଳି ପୂର୍ବ ଇତିହାସ ଯଦି ଦେଖିବା, କଂଗ୍ରେସର ସ୍ଥିତି ଖୁବ୍ ଭଲ ଥିଲା, କିନ୍ତୁ ଏବେ ଯେଭଳି ଭାବରେ 28,000 ଭୋଟ କୁଆଡ଼େ ଗଲା ବୋଲି ଯେଉଁ ପ୍ରଶ୍ନଟି ଉଠିଲା, ଏଇ ପ୍ରଶ୍ନକୁ ନେଇକି ଅନେକ ବାଦ ବିବାଦ ମଧ୍ୟ ମାନେ ଦେଖାଗଲା। ଏଭଳି ଯଦି କିଏ ପ୍ରତିକ୍ରିୟା ରଖିବ, ତାହେଲେ ନିହାତି ଭାବରେ ଆମେ କହିପାରିବା ଯେ ଆହୁରି ମଧ୍ୟ ଭୋଟ ସଂଖ୍ୟା କମିଯିବ।
ଦେଖନ୍ତୁ, ଇଏ ଏବେକା କଥା ନୁହେଁ।
ହୁଁ।
2014 ମସିହାରେ ଆପଣଙ୍କର 33% ଭୋଟ ଥିଲା।
ହୁଁ।
19ରେ ସେ ସଂଖ୍ୟା କମିକିରି ବହୁତ କମିଗଲା।
ଆଜ୍ଞା।
17 ମସିହାର ପଞ୍ଚାୟତ ନିର୍ବାଚନ ଯେତେବେଳେ ବିଜେପିର ଉତ୍ଥାନ ହେଇଛି, 17 ମସିହା ଯେଉଁ ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ସେତିକି ବେଳେ ଲୋକ ଚିନ୍ତା କରି ନେଇଛନ୍ତି ଯେ ବିଜେଡ଼ିକି ହରାଇବାକୁ ହେଲେ ଆମକୁ ଆଶ୍ରା କରିବାକୁ ପଡ଼ିବ ବିଜେପି ଉପରେ।
ଉତ୍ଥାନ ହେଲା। ହୁଁ। ହୁଁ।
ସେ ଭୋଟ ଟ୍ରାନ୍ସଫର ହେଲା, ଲୋକ ଚିନ୍ତା କରି ନେଇଗଲେ।
ହୁଁ।
ସାରା ଓଡ଼ିଶାରେ କେତେ ଜାଗାରେ କେବଳ ଛାଡ଼ିଦେଲା ପରେ ଟ୍ରାନ୍ସଫର ହେଲା। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଭୋଟ ବ୍ୟାଙ୍କ ଖସୁ ନାହିଁ। ଆମକୁ ଚିନ୍ତା କରିବାକୁ ପଡ଼ିଥାନ୍ତା, ପଡ଼ିଲା ବର୍ତ୍ତମାନ ଯେ ଇଏ ଯାଉନି, ମାନେ ଖସୁନାହିଁ କାହିଁକି?
ହୁଁ। ହୁଁ। ହୁଁ।
ଏବଂ ସେ ବଳରେ ମଧ୍ୟ ବିଜେପି ଚିନ୍ତା କଲା ଯେ ଲୋକ ଆମକୁ ବସେଇ ଦେଲେ।
ହୁଁ।
କିନ୍ତୁ ଆପଣ ଦେଖନ୍ତୁ ଆସେମ୍ବଲି ସେ ଭୋଟ କ'ଣ ହେଲା, ଆସେମ୍ବଲିରେ ସେମାନେ ଦେଲେ ବିଜେଡି କି ଏବଂ ପାର୍ଲାମେଣ୍ଟରେ ଦଉଛନ୍ତି କେତେ ଜାଗାରେ ବିଜେପି କି।
ହୁଁ।
ଦେଶ କଥା ଉଠିଲା ବେଳେ ଏଟା ଭୋଟର ଚିନ୍ତାଧାରା, ଏକୁ ଏତେ ଶସ୍ତା ଭାବରେ ମିଡିଆ ଆଗରେ ଗପିଦେଲେ ହବନି, ବହୁତ କଷ୍ଟ ଆକୁ
ଆଜ୍ଞା, ନିହାତି, ହଁ,
ହଁ,
ତର୍ଜମା କରିବା ପାଇଁ।
ନିହାତି।
ନହେଲେ ବିଜେପିର 8 ଜଣ ଏମପି କେମିତି ଜିତିଲେ?
ୟେସ୍, ବିଜେପି, ୟେସ୍, ବିଜେପି ଚିନ୍ତା କଲା ମୋର ଏତିକି ଜିଲ୍ଲା ପରିଷଦ ହେଇଗଲାଣି, ମୋର ଏତିକି ଲକ୍ଷ ଭୋଟ ହେଇଗଲାଣି, ଆମେ ସରକାରରେ ଆସିଯିବୁ।
କଂଗ୍ରେସର ଜଣେ କେମିତି ଜିତିଲା? ମୁଁ ସରକାର ପଳେଇ ହଁ
120 plus, now they are 20 plus, ସରକାରରେ ଅଛନ୍ତି ନବୀନ ପଟ୍ଟନାୟକ।
ହୁଁ ହୁଁ
ଇଏ ଜିନିଷ ଚିନ୍ତା କରିବା ଦରକାର ଯେ ଭୋଟ ଯାଉଛି କୁଆଡ଼େ। ସେତେବେଳେ ମଧ୍ୟ ଆମର ଖଲାସ ହେଇଛି।
ହୁଁ ହୁଁ
19 ବେଳେ କ'ଣ ହେଲା? ଟିକେଟ ବଣ୍ଟା ହଉ କି ଦଳୀୟ ସଂଗଠନ ପାଇଁ ହଉ କି କଂଗ୍ରେସ ପଟୁ ଲୋକ ମୁହଁ ଫେରେଇ ନେବା ପାଇଁ ହଉ, ଟିକେଟ ଫେରେଇଲେ, ବହୁତ ଧନ୍ଦା ହେଇଛି। ସେସବୁ ହେଲା ପରେ ପରେ ଲୋକ ଆହୁରି ଫେରେଇଲେ, ଲୋକ ଫେରେଇକି ବିଜେପି କି ସେକେଣ୍ଡ ପୋଜିସନରେ ବସେଇଲେ, ବିରୋଧୀ ଦଳ ଆସନରେ ବସେଇଲେ। ଅଧାଅଧି ବିଜେପି ତାକୁ ମେଣ୍ଟେନ୍ କରୁଛି, ହ୍ୱାରାଜ ଆମେ ପାରୁନାହେଁ।
ହୁଁ
କିନ୍ତୁ ଭାରତବର୍ଷରେ ଏ ରାଜସ୍ଥାନରେ ଚାଲିଛି, ସେଠି ସଚିନ ପାଇଲଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଚାଲିଛି ତୁ ତୁ ମେ ମେ ବିବାଦ, ମିଡିଆ ବି ବାହାର କରୁଛୁ।
ମୁଖ୍ୟମନ୍ତ୍ରୀ ହୁଁ ହୁଁ
ଆପଣ ଦେଖନ୍ତୁ, ସରକାର ଥାଇକି ରାହୁଲ ଗାନ୍ଧୀ ଯାଉଛନ୍ତି, ତାଙ୍କ ପାଖରେ 7 ଲକ୍ଷ ଲୋକ ଚାଲୁଛନ୍ତି, 7 ଲାକ୍ସ।
ହୁଁ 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 ହୁଁ
ବର୍ତ୍ତମାନ ଗୋଟେ ମୁଣ୍ଡ ବଥାର କାରଣ ହେଇଛି ବିଜେପିର। ଏବଂ ସେଠି ସେକେଣ୍ଡ ଟାଇମ୍ ଆସେ ନାହିଁ ସରକାର, ବର୍ତ୍ତମାନ ନିଶ୍ଚିତ ଭାବରେ ସେକେଣ୍ଡ ଟାଇମ୍ ସରକାର ଆସିବ। ଇଏ କଥା କାହିଁକି ହେଉଛି? ଯିଏ ଦାୟିତ୍ୱ ନେଇଛନ୍ତି ସିଏ ବୁଝୁଛନ୍ତି ଯେ ଘଟଣାଚକ୍ରରେ ମୋତେ ହିଁ ଦାୟିତ୍ୱ ନେବାକୁ ପଡ଼ିବ। ଲୋକ ମଧ୍ୟ ଅଛନ୍ତି ମୋମେଣ୍ଟରେ, ମୋମେଣ୍ଟ ନହେଲେ ହବନି।
ଆଚ୍ଛା,
ଆଜି ଭୂପେଶ ବାଘେଲ ଛତିଶଗଡ଼ରେ ଦିନ ରାତି ପରିଶ୍ରମ କରୁଛନ୍ତି, ଅନ୍ୟ ପ୍ରଦେଶ ଯାଉଛନ୍ତି, ସେଠି ମଧ୍ୟ କଂଗ୍ରେସ ବ୍ୟାକ୍ କରିବ। ଏଠି ଆମେ ଚିନ୍ତା କରିବା ଦରକାର ଯେ ଏଠି ଯିଏ ବାହାରୁଛନ୍ତି, ଯିଏ ଯାହା କରୁଛନ୍ତି, ସେମାନେ କାହିଁକି ଦାୟିତ୍ୱ ନେଉନାହାନ୍ତି ସେ ନିର୍ବାଚନ ମଣ୍ଡଳୀର? ମୋର ତ ରିକ୍ୱେଷ୍ଟ କରିବା କଥା ଯେ ଯିଏ କଥା କହୁଛନ୍ତି ସେମାନେ ଗୋଟେ ଗୋଟେ ଦି ଦିଟା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନିଅନ୍ତୁ।
ହୁଁ
ନେଲା ପରେ ଭୋଟ ଅଛି କି ରହୁଛି ସେଟା ଜାଣିବା କଥା।
ନା, ଆସିକି ନେତୃତ୍ୱ ନିଅନ୍ତୁ, ନେତୃତ୍ୱ ନେଇକି
ନିହାତି ଭାବରେ, ନିହାତି ଭାବରେ।
କରେକ୍ଟ।
ଦେଖାନ୍ତୁ।
ଦ୍ୱିତୀୟ କଥା ହେଉଛି, ଏ ଜିନିଷ କେତେବେଳେ ହୁଏ ଶୁଭଶ୍ରୀ? ଦିନ 1, 1:30 ପର୍ଯ୍ୟନ୍ତ ସକାଳୁ 47% ଭୋଟ ପଦ୍ମପୁରରେ, ଇଲେକ୍ସନ ୱାଚ୍ କରିବା କଥା। 47% ପରେ ଲୋକ ଆସୁନାହାନ୍ତି ଭୋଟ କେନ୍ଦ୍ରକୁ, ଯେ କାଁ ଭାଁ ଲୋକ ଠିଆ ହେଇଛନ୍ତି। ଲୋକ କହୁଛନ୍ତି ସାଇଲେଣ୍ଟ ଥିଲେ, ଯାଇଛନ୍ତି ସୁଦର୍ଶନ ଭାଇ ସେଠିକି, ପୁରା ୱାଚ୍ କରୁଛନ୍ତି। ଆମର କାଁ ଗଲା ହୋ ବାବୁ, କିଏ ଜିତିଲା କିଏ ହାରିଲା।
ମାନସିକତା କୋଉ ଭଳିଆ?
ଯିଏ ଦବା ଲୋକ କମିଟେଡ୍, ସେ ବିଜେଡି ହଉ, କଂଗ୍ରେସର କିଛି ହଉ କି ବିଜେପିର ହଉ, ଦେଇ ସାରିଲେଣି, ଆଉ ଯାଉନାହାନ୍ତି। They are waiting for their own benefit.
ହୁଁ
ଆମେ ଯିବାକୁ ହେଲେ ଆମେ ଜାଣିଛୁ ଆମକୁ କିଏ ପଚାରିବେନି, ଆମେ ତର ଦେଇଦେବୁ। ତାପରେ ଯାହା ଯାହା ବ୍ୟବସ୍ଥା ହେଲା ସେ ଲୋକଙ୍କୁ ପଚାରିଲେ ସେମାନେ କହିବେ। ଏହା ସ୍ପଷ୍ଟ କଥା।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯେ ଲୋକଙ୍କ ସହିତ ସେଭଳି ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହଉନାହାନ୍ତି,
82% ଭୋଟ ରାତି 7ଟା ସୁଦ୍ଧା। ନାଇଁ, ଆମେ କରିନାହେଁ, ତେଣୁ ଲୋକ ଆମଠୁ ମୁହଁ ଫେରେଇଲେ।
ସେ କଥା କହୁଛି। ମୁହଁ ଫେରେଇଲେ, ପିସିସି ସଭାପତି ମଧ୍ୟ ନିଜେ ଯାଇଥିଲେ।
ଭୋଟ ପରସେଣ୍ଟେଜ ବଢିଛି ସେତେବେଳେ, ପୁଣି ସପକ୍ଷରେ ଯାଉଛି ସରକାରଙ୍କର।
ହୁଁ
ସିଏ ତାକୁ ନବା ବାଟ ଗୁଡ଼ିକ 1, 2, 3, 4, 5 କରି କରି ନେଇଛନ୍ତି।
ଆଚ୍ଛା,
କ'ଣ କ'ଣ ନେଉଥିବେ ଆପଣ ଜାଣିଛନ୍ତି, ଲୋକଙ୍କୁ ପଚାରିଲେ ସେମାନେ କହିବେ।
ନିହାତି।
ବହୁତ ଜାଗାରେ ସେୟା ହେଇଛି, ହେଉଛି ମଧ୍ୟ।
ହୁଁ
ଏବଂ ହେଭି କଣ୍ଟେଷ୍ଟ ହେଲା ବେଳେ ଯାହା ସୁଦର୍ଶନ ଭାଇ କହୁଥିଲେ, ଏଇଟା ଇଲେକ୍ସନର ଇଏ ହେଭି କଣ୍ଟେଷ୍ଟ, ଯେତେବେଳେ ବିଜେଡି ବିଜେପି କଣ୍ଟେଷ୍ଟ ଆସିଗଲା ଜୋରରେ, ସେମାନେ ତାଙ୍କ ଭୋଟ ଲସ୍ କରିବାକୁ ଦେବେନି। ଯାହା ମୁଁ କହିଲି ଉତ୍ତରପ୍ରଦେଶରେ ହେଲା, 2%କୁ ଖସିଲା 7%ରୁ।
ହୁଁ
ନିଜେ ପ୍ରିୟଙ୍କା ଗାନ୍ଧୀ ବୁଲି ବୁଲି ପ୍ରଚାର କରୁଥିଲେ, ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଥିଲେ, କାହାକୁ ଦୋଷ ଦେବା ସେଠି? ସେମାନେ କଂଗ୍ରେସର ହାଇକମାଣ୍ଡ।
ହୁଁ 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 ହୁଁ
ଲୋକ ସେ ଜାଣିଲେ ଯେ ଏଠି ଲୋକଙ୍କ ସମସ୍ୟା, ସେମାନେ ଦେଖିଲେ ସମାଜବାଦୀ ପାର୍ଟିକି ହରାଇବାକୁ ପଡ଼ିବ କୋଉଠି, ସେ ବିଜେପିକି ଦେଇଛନ୍ତି। ବିଜେପିକି ଦେଇଛନ୍ତି। ଯେଉଁ ଆଇନ ଶୃଙ୍ଖଳା କଥା ଉଠିଲା, ମହିଳାମାନଙ୍କ କଥା ଉଠିଲା ଯେ ସମାଜବାଦୀ ପାର୍ଟିକି ଦବା ନାହିଁ ଅସୁବିଧା ହବ, ସେମାନେ ବିଜେପିକି ଭୋଟ ଦେଇଛନ୍ତି।
ହୁଁ ହୁଁ
ଯେଉଁ ମାର୍ଜିନାଲ ଭୋଟ କିଛି କିଛି ଆସିଲା, ଏଇ ଭୋଟକୁ କାଟିକିରି ସେମାନେ ସେଠି ସାବ୍ୟସ୍ତ କରିଦେଲେ।
ହଁ ହଁ ହଁ
ତେଣୁ ଭୋଟର ସଚେତନ ଅଛନ୍ତି, ଭୋଟର ତାଙ୍କ ନିର୍ଣ୍ଣାୟକ ଜିନିଷ ନେଉଛନ୍ତି। ବିକା କିଣା ହେଇପାରେ ନାହିଁ, ବିକା ସେମିତି ହେଇପାରେ।
ହୁଁ ହୁଁ
ବିକା ହୁଏ କେତେବେଳେ? 20 ଖଣ୍ଡ ଭୋଟ ଅଛି, 1, 2, 3, 4, 5, ଆମେ 7 ଜଣଙ୍କୁ ଧରିଦେବା କି 8 ଜଣଙ୍କୁ ଧରିଦେବା, ପଇସା ଦେଇକି ନେଇ ଆସିବା ସମ୍ଭବ।
ହୁଁ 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 ହଁ ହଁ
ଯେମିତି ବହୁତ ଜାଗାରେ ହେଉଛି, ଶୁଣିବାକୁ ମିଳେ, ସୋସାଇଟିରେ ଇଏରେ ଡାକି ଆଣିବା 10 ଜଣଙ୍କୁ, 5 ଜଣଙ୍କୁ କିଣିଦେବା, ସେଥିରୁ 6 ଜଣଙ୍କୁ ଡାକିଦେବା, ଖୁଆଇଦେବା, ପିଆଇଦେବା, ସେ ଭୋଟ ଦେଇଦେବେ ଯାଇକି।
ହୁଁ ହୁଁ ହୁଁ
ଏଠି ସେସବୁ ହୁଏନି, ବହୁତ କଷ୍ଟ, ସମସ୍ତେ ସେଥିରେ ନଥାନ୍ତି।
ଆଚ୍ଛା,
କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ଯାଉଛି ଏ କଥା କୁଆଡ଼େ ଯାଉଛି।
ହୁଁ
ତାହେଲେ ତ ଭାରତବର୍ଷରେ ବହୁତ ପ୍ରଦେଶରେ ଆମେ ହାରିକି ଶୋଚନୀୟ ଅବସ୍ଥା ହେଇଛି।
ହୁଁ
ସେଠି କ'ଣ ସବୁ ଏହା ବିକ୍ରି କରିଦିଆଉଛି?
ହୁଁ
ତ୍ରିପୁରାରେ ସରକାର ପଳେଇଲେ, ବିଧାୟକମାନେ ପଳେଇଲେ, ମେଘାଳୟରେ 20-25 MLA ପଳେଇଲେ, ଯାଇକି ବିଜେପିରେ ମିଶିଗଲେ, ସବୁ କିଣି ହେଇଗଲେ।
ହୁଁ
ନାଇଁ, ସେମାନେ ଦେଖିଲେ କଂଗ୍ରେସ ସେତେବେଳେ ହାଇକମାଣ୍ଡ ସ୍ତରରେ କଂଗ୍ରେସ ଆଉ ବ୍ୟାକ୍ କରିପାରୁନି, ଆମକୁ ଭଲ ବ୍ୟବସ୍ଥାରେ ରହିବାକୁ ପଡ଼ିବ, ଆମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା, କଷ୍ଟ କାହିଁ କରିବା, ଏ ତ ମୋଡ଼। ପୁଣି ବିଜେପି ଛାଡ଼ିକିରି ତ୍ରିପୁରାରେ ଆସିକି କଂଗ୍ରେସରେ ମିଶୁଛନ୍ତି, ଜିତୁଛନ୍ତି, ବାଇ ଇଲେକ୍ସନରେ ଲଢୁଛନ୍ତି।
କଂଗ୍ରେସରେ ମିଶୁଛନ୍ତି।
କାହିଁକି? ଇଣ୍ଡିପେଣ୍ଡେଣ୍ଟ ନାହିଁ।
ଇଏ କଥା କେବଳ ସମ୍ଭବ କଂଗ୍ରେସ ପାର୍ଟି ବୋଲି ସେମାନେ କହିପାରୁଛନ୍ତି। ବିଜେପିରେ ବିଜେଡିରେ ଆପଣ ଦେଖିଲେ ଜଣେ ପୂର୍ବତନ ବିଧାୟକ ପୂର୍ବତନ ଇଏକୁ ଗୋଟିଏ ପଦ କହିଲେ ବୋଲି ମୁଖ୍ୟମନ୍ତ୍ରୀ ଡାକିକି ନିଜ ବାସଭବନରେ ୱାର୍ଣ୍ଣିଂ ଦେଉଛନ୍ତି। ବିଜେପିରେ ତ ଗୋଟେ 5 ମିନିଟ୍ ରହିପାରିବନି ଡଷ୍ଟବିନରେ, ଦଳରୁ ବହିଷ୍କାର ହେବ, ଆଉ କ'ଣ ନାହିଁ କ'ଣ ଘଟିଯିବ। ତେଣୁ ଗଣତନ୍ତ୍ର ରହିଛି, ଗଣତନ୍ତ୍ରକୁ ସମ୍ମାନ ଦେବାକୁ ପଡ଼ିବ। ଗଣତନ୍ତ୍ର ଭିତରେ ଦଳକୁ ସଜାଡ଼ିବାକୁ ପଡ଼ିବ। ଦଳର ଛାତ୍ର, ଯୁବକ, ମହିଳା, ଫ୍ରଣ୍ଟାଲ, ଏସସି, ଏସଟି କାହିଁକି ଏମାନେ ପଳଉଛନ୍ତି?
ହୁଁ ହୁଁ
ଲିଡର ମାନେ କାହିଁକି ସେ ଯେଉଁ କହୁଥିଲେ ସୁଦର୍ଶନ ଭାଇ, ଏ ଯେଉଁ ଟଣା ଓଟରା ହେଉଛନ୍ତି, 30 ବର୍ଷ 25 ବର୍ଷ ଧରିକି ଏମଏଲଏ ରହିଲେଣି, ମନ୍ତ୍ରୀ ରହିଲେଣି, ଆହୁରି ଲୋଭ କ'ଣ ପାଇଁ?
ହୁଁ ହୁଁ ହୁଁ
ଆପଣ ସେବା କରୁନାହାନ୍ତି ଦଳ ପାଇଁ?
ହୁଁ
ଦୁଃଖର ସହିତ ଆଜି କର୍ମୀ ଲୋକ ସେଇ କଥା କହୁଛନ୍ତି, ସେମାନେ ଛାଡ଼ୁନାହାନ୍ତି।
ହୁଁ ହୁଁ ହୁଁ।
That is the whole problem. ତେଣୁ ଆଜି ତାକୁ ଚିନ୍ତା କରିବାକୁ ପଡ଼ିବ।
ସେ ପ୍ରୋବ୍ଲେମର ମୂଳରୁ ସମାଧାନଟା ଆମର ଦରକାର। ଆମେ ବର୍ତ୍ତମାନ କ'ଣ ଦିଗକୁ ଆପଣେଇବା ଦରକାର?
ବର୍ତ୍ତମାନ ଦିଗ ହେଉଛି ଯୋଉ ସେଟଅପ୍ ଆସିଲା, ଯାହା ଚିନ୍ତା କରା, ଆଜି ରାହୁଲ ଗାନ୍ଧୀ ଡିସିସନ ନେଲେ ଯେ ମୁଁ ଯିବି।
କାହିଁକିନା ଯୋଉ ନୂଆ କର୍ମୀମାନେ ବି ଆଶାକୁ ଯେମିତି କହୁଛନ୍ତି, ଆପଣ ଭୟ କରୁଛନ୍ତି।
କାହିଁକି ଯିବି? କ'ଣ କଂଗ୍ରେସ ଭୋଟ ବଢ଼ିବା ପାଇଁ ସେ ବୁଲୁଛନ୍ତି ରାସ୍ତାରେ?
ହୁଁ
ନୋ। ମୁଁ ପବ୍ଲିକଲି ସଭା ସମିତି କରିବା ଅପେକ୍ଷା ମୁଁ ରାସ୍ତାରେ ଚାଲିବି। ମୁଁ ତ ଡାଇସରେ ଠିଆ ହେଇକି ଭାଷଣ ଦେଇଦେବି, ଲୋକ ପଳେଇବେ ପୁଣି। ନୋ, ମୋର ଲୋକଙ୍କ ସହିତ ଇଣ୍ଟରାକ୍ସନ ହେବ, ଲୋକଙ୍କ ସହିତ ଚାଲିବି।
ହୁଁ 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 ହୁଁ
ଖରା ତରା ବୁଲି ଚାଲି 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 ସେ ବୁଲୁଛନ୍ତି। ଛୋଟ ପିଲାଠୁ କେତେ ସେକ୍ଟରର ଲୋକ, ସେମାନେ ତାଙ୍କ ଦୁଃଖ କାନ୍ଦୁଛନ୍ତି, ବୁଲୁଛନ୍ତି, ଆସିକି ସେ ଏକ୍ସପ୍ରେସ୍ କରୁଛନ୍ତି।
ହୁଁ ହୁଁ
ଏବଂ କ'ଣ ସମସ୍ୟା ଯୋଉଥିପାଇଁ କି ଲୋକ ସମସ୍ୟା ଭିତରେ ଏମାନେ ରହୁନାହାନ୍ତି। ବେକାରୀ ହେଉଛି ମୁଖ୍ୟ ସମସ୍ୟା।
ହୁଁ ହୁଁ ହୁଁ
ଲୋକ ଆଜି ହନ୍ତସନ୍ତ ହେଉଛି, ଗଣତନ୍ତ୍ର ନାହିଁ ପାର୍ଟିରେ, ସମ୍ବିଧାନ ଉପରେ ହତ୍ୟା କରାଯାଉଛି। ଏ ସବୁ ଜିନିଷକୁ ସେ ଆଧାର କରିକି ଯାଉଛନ୍ତି।
ହୁଁ
ଆଜି ଭୟ କରୁଛି ସରକାର ଯେ କାହିଁକି ଏସବୁ ଧନ୍ଦା ବଢ଼ିଲାଣି, ଆମେ ତାକୁ କେମିତି ବନ୍ଦ କରିବା ପାଇଁ ଏସବୁ ଆଳ ଚାଲିଲାଣି।
ହୁଁ। ହଁ
ତେଣୁ ଆମକୁ ସେଠି ଲିଡର ଆଉ ଲିଡର ବିରୁଦ୍ଧରେ କିଏ କହୁନାହାନ୍ତି। ପ୍ରଥମେ ଆସିଲା ଏଇ କୁର୍ତ୍ତା ପିନ୍ଧିଲେ କୋଟି ଲକ୍ଷ ଟଙ୍କାର ଜୋତା ପିନ୍ଧିଲେ, ଏ ଇଏ କ'ଣ ଚାଲିବେ, ଇଏ ତ ସୁନା ଚାମଚରେ ଖାଇବା ଲୋକ।
ହଁ ହଁ,
ବର୍ତ୍ତମାନ ତ ଆଉ ସେ କଥା ନାହିଁ।
ଆଉ ସେ କଥା ନାହିଁ,
ତେଣୁ କଷ୍ଟ କଲେ ଆପଣ ପାଇବେ, ଲୋକ ସାମିଲ ହେବେ, ଲୋକଙ୍କୁ ବିଶ୍ୱାସ ଭାଜନ ହେବାକୁ ପଡ଼ିବ।
ଫଳ ନିହାତି ମିଳିବ। ହୁଁ।
ଆଜି ରାହୁଲ ଗାନ୍ଧୀଙ୍କ ପ୍ରତି ବଢ଼ୁଛି ଏବଂ ସେ ବିଶ୍ୱାସ ଭାଜନ ହେଲେ କଂଗ୍ରେସ ତାର ରେଜଲ୍ଟ ପାଇବ।
ସମବେଦନା ରହୁଛି ନିହାତି ଭାବରେ। ସୁଦର୍ଶନ ସାର୍।
ଆଉ ଗୋଟେ ଖାଲି ଉଦାହରଣ ଦେଉଛି ଆପଣଙ୍କୁ।
ଆଜ୍ଞା, ନିହାତି ନିହାତି।
ପଞ୍ଜାବରେ ଗତ ଇଲେକ୍ସନ ହେଲା, ଆପଣ ଦେଖିଲେ ନବଜୋତ ସିଂ ସିଦ୍ଧୁ ଜଣେ ଚନ୍ନି, ଆମର ଜଣେ ଦଳିତ ସମ୍ପ୍ରଦାୟର ଜଣେ ବିରୋଧୀ ଦଳ ନେତା ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା।
ହୁଁ ହୁଁ
ସେ ମୁଖ୍ୟମନ୍ତ୍ରୀ ହେଇছে, 2 ମାସ ଇଲେକ୍ସନ ଚାଲିଛି, ଗୋଟେ ପିସିସି ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛନ୍ତି, ବିଶୃଙ୍ଖଳିତ ଆଚରଣ ପାଇଁ ଉଦାହରଣ ଦେଉଛି।
ହୁଁ ହୁଁ
ତାଙ୍କ ସେ ନିଜେ ଆସିକିରି ରାସ୍ତାଘାଟରେ ବୁଲିକିରି ମୁଁ ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ। ତାଙ୍କ ଭଉଣୀ ଆସି କହିବ ସେ ମୁଖ୍ୟମନ୍ତ୍ରୀ ନହେଲେ ସବୁ ଅଚଳ ହେଇଯିବ। ଲୋକ କହିଲେ ଆରେ କ୍ୟା ବାତ ହେ, ଆରେ ଇଏ କ'ଣ ମୁଖ୍ୟମନ୍ତ୍ରୀ ତ ଗୋଟେ ଅଛି, ପୁଣି ଏକ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛି, ହେ ଏଟା ଦଳଟାକୁ ରିଜେକ୍ଟ କର।
ହୁଁ।
ଚନ୍ନି ହାରିଲେ ଦି ଜାଗାରୁ, ସେ ବାବୁ ବି ହାରିଲେ ସିଧୁ, କଂଗ୍ରେସ ସଫା।
ନିହାତି।
ଏଥିରେ କାହାରି ପଲ୍ଲା ଭାରି ହବନି। ଯୋଉଥିପାଇଁ ଆମେ ଦୁଃଖ କରୁଛୁ, ଯୋଉଥିପାଇଁ ସମସ୍ତେ ଦୁଃଖ କରୁଛନ୍ତି, ସମସ୍ତେ ତା ପାଇଁ ସଫର ରହିବେ। ଏବଂ ଲୋକ ଯୋଉ କଥା ସୁଦର୍ଶନ ଭାଇ କହୁଥିଲେ, ଏଇଟା ପବ୍ଲିକ ଫୋରମ ନୁହେଁ, ପବ୍ଲିକ ଫୋରମରେ ଚର୍ଚ୍ଚା ହବ।
ଓକେ।
କ'ଣ ଏ ସରକାର ଆଇନ ଶୃଙ୍ଖଳା ଖରାପ କଲା, ସେ ସେଠି ଗଣତନ୍ତ୍ରକୁ ବିପର୍ଯ୍ୟୟ ଅବସ୍ଥାକୁ ଠେଲିଦେଲେଣି, ଏଠି ଦରଦାମ ନିୟନ୍ତ୍ରଣରେ ନାହିଁ, ଏଠି ଲୋକଙ୍କର ପ୍ରୋବ୍ଲେମ ହେଉଛି, ତା ସମସ୍ୟାକୁ ଟିଭି ଆଗରେ କହିବା ଦରକାର।
ହୁଁ ହୁଁ।
ଇଏ ବିଷୟକୁ ଦଳୀୟ ଫୋରମରେ ଚିନ୍ତା କରିକି ଆହୁରି କେମିତି ଲୋକ ସାମିଲ ହେବେ, ନୂଆ ଲୋକ ଆସିବେ, ତାକୁ ସାମିଲ କରିକି ବଢ଼େଇଲେ ଦଳ ବଢ଼ିପାରିବ।
ଦଳ ବଢ଼ିପାରିବ। ଯଦି ଆମେ ଆମ ଭିତରେ ଟଣାଓଟରା ହେବା, ତାହେଲେ ନିହାତି ଭାବରେ ଦଳରେ ଫାଟ ସୃଷ୍ଟି ହେବ, ବିଶୃଙ୍ଖଳା ହିଁ।
ବିଶୃଙ୍ଖଳିତ ଲୋକ ପାଖକୁ ଆପଣ ଦେଖିବେ, ଯୋଉଠି ଚାରିଟା ଲୋକ ଝଗଡ଼ା କରୁଥିବେ, ଅନ୍ୟ ଲୋକ ଠିଆ ହେଇକିରି ସ୍ପେକ୍ଟାଟର ରହିବେ, ହସିବେ, ଦେଖିବେ, କେହି ଆସିବେନି, କେହି ଆସିବେନି।
ନିହାତି କେହି ଆସିବେ ନା। ତେବେ ସୁଦର୍ଶନ ସାର୍, ଆପଣଙ୍କ ପାଖକୁ ଯିବି। ଯେତେ ସବୁ କଥା ମନୋରଞ୍ଜନ ସାର୍ କହିଗଲେ, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ସହମତ ମଧ୍ୟ ଦେବି, କାହିଁକିନା ଦଳ ଉପରେ ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ନିର୍ଭର କରିବା ଦରକାର, ଦଳକୁ ସେତିକି ମଜବୁତ କରିବା ଦରକାର, ଜଣକୁ ଜଣକୁ ସମସ୍ତଙ୍କୁ ସଚେତନ ହେବା ଦରକାର। କିନ୍ତୁ ଏଠି କିଛି ପଦବୀ ପାଇଁ, କିଛି ଲୋଭ ପାଇଁ ଆଜି ଦଳକୁ ଏଇ ସ୍ତରକୁ ଖସି ଆସିଲାଣି ଯେ 2024ର ନିର୍ବାଚନ କ'ଣ ହେବ ତାହା ବର୍ତ୍ତମାନ କଂଗ୍ରେସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହେଲାଣି। କିନ୍ତୁ ମୁଁ କହିବି କି କଂଗ୍ରେସର ସମୀକ୍ଷାରେ ତ୍ରୁଟି ରହୁଛି କି ସାର୍?
କଂଗ୍ରେସ ଆତ୍ମସମୀକ୍ଷା କରିବାର ସମୟ ଆସିଛି। କଂଗ୍ରେସ ମାନେ କଂଗ୍ରେସର କର୍ମୀଠୁ ଧରିକି ନେତା ପର୍ଯ୍ୟନ୍ତ। କଂଗ୍ରେସ ଦଳ ବର୍ତ୍ତମାନ ଆଜିର ଏଇ ସ୍ଥିତିରେ ଅଛି।
ହୁଁ
ଶୁଣନ୍ତୁ, ଦେଶ ପାଇଁ କଂଗ୍ରେସର ବହୁତ ବଡ଼ ବଡ଼ଦାନ। ଭାରତବର୍ଷର ସବୁଠୁ ପ୍ରମୁଖ ପୁରୁଣା ରାଜନୈତିକ ଦଳ ହେଉଛି କଂଗ୍ରେସ। ମୁଁ ଯେମିତି କହିଲି, ଆପଣ ଟେକା ମାରନ୍ତୁ, ଯେକୌଣସି ଗାଁକୁ ଯାଆନ୍ତୁ, 2 ଜଣ 3 ଜଣ 5 ଜଣ କଂଗ୍ରେସ ଲୋକ ବାହାରିବେ, ଆପେ ଆପେ କଂଗ୍ରେସ କଥା କହିଲେ ସେ ବାହାରିବେ।
ହୁଁ
ତେଣୁ କଂଗ୍ରେସ ଅସ୍ଥି ମଜ୍ଜାଗତ ହେଇକି ଦେଶରେ ଅଛି।
ହୁଁ
କଥାଟା ହେଉଛି ତାକୁ ରିଭାଇଭାଲ କିଏ କରୁଛି?
ହୁଁ
ରାହୁଲ ଗାନ୍ଧୀ ଉପରେ ଲୋକଙ୍କର ଗୋଟେ ଅଲଗା ଧାରଣା ଥିଲା।
ହୁଁ
ଏବେ ଆଜିର ଦିନରେ ଭାରତ ଯୋଡ଼ ପରେ ରାହୁଲ ଗାନ୍ଧୀ ଦେଶରେ ଗୋଟେ ନୂଆ ଇମେଜ ଆଣିଛନ୍ତି।
ହୁଁ
ଲୋକ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ବହୁତ ବୁଦ୍ଧିଜୀବୀ, ସିନେମା ଷ୍ଟାର, ଫରେନ୍ ବିଦେଶରୁ ଲୋକ ଆସିକି ଜଏନ୍ କରୁଛନ୍ତି। ତେଣୁ ଲୋକଙ୍କର ଗୋଟେ ମାହୋଲଟେ। ହିମାଚଳ ପ୍ରଦେଶରେ କିଏ ଭାବିଥିଲା କେବେ କଂଗ୍ରେସ ଫେରିବ କ୍ଷମତାକୁ? ହିମାଚଳ ପ୍ରଦେଶ ତ କଂଗ୍ରେସ ଫେରିଲା।
ହୁଁ
ପିସିସି ପ୍ରେସିଡେଣ୍ଟ, ମୁଖ୍ୟମନ୍ତ୍ରୀ ଅଲଗା ଲୋକ, ପିସିସି ପ୍ରେସିଡେଣ୍ଟ ଯିଏ ଅଛନ୍ତି ବୀରଭଦ୍ର ସିଂଙ୍କ ସ୍ତ୍ରୀ, ତାଙ୍କର ବି ଆଶା ଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଶ୍ରୀ
କଥାଟା ହେଉଛି, ଯେଉଁ ଲୋକକୁ ଆଜି ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ କରାହେଉଛି, ସିଏ ଜଣେ ସଚ୍ଚା କଂଗ୍ରେସ କର୍ମୀ।
ହୁଁ
ସିଏ କେଡରରୁ ପୁରା ଛାତ୍ର କଂଗ୍ରେସରୁ ଧରିକିରି ଯୁବ କଂଗ୍ରେସ ଧରିକିରି ସିଏ ବହୁତ କାମ କରିକି ଆସିଛନ୍ତି।
କ୍ୟାଡରରୁ ଆସିଛନ୍ତି।
ତେଣୁ କଥାଟା ହେଉଛି, କଂଗ୍ରେସ ଦଳରେ କଂଗ୍ରେସ କର୍ମୀକୁ ଯଦି ସମ୍ମାନ ନ ମିଳିବ ଆଉ ପୁରୁଣା ଲୋକ ମାଡ଼ି ବସିକି ରହିବେ, ମୁଁ ପୂର୍ବତନ ମନ୍ତ୍ରୀ, ମୋତେ ପୋଷ୍ଟ ଦରକାର।
ହୁଁ
ଆଜି ଘରେ ଜମାନାରେ ସିଏ ନାହିଁ।
ହୁଁ
ଏଇଟା ହେଉଛି ଅଲଗା ଯୁଗ, ଅଲଗା ସମୟ। ରାହୁଲ ଗାନ୍ଧୀ ଏହା ହିଁ ଚେଷ୍ଟା କରୁଥିଲେ।
ହୁଁ
ରାହୁଲ ଗାନ୍ଧୀ ଚେଷ୍ଟା କରୁଥିଲେ ପୁରୁଣା ମୁଣ୍ଡ ଯେତେ ଅଛନ୍ତି ବଡ଼ ବଡ଼ିଆ ତାଙ୍କୁ ଦୂରେଇକିରି ନୂଆ ଯୁବପିଢ଼ିକୁ, ନୂଆ ବ୍ଲଡକୁ, ନୂଆ ଚେହେରାକୁ ଆଣିକିରି ଦାୟିତ୍ୱ ଦେବା ପାଇଁ।
ହଁ ହଁ ନୂଆ ଚେହେରାକୁ ସାମ୍ନାକୁ ଆଣିବା। ହୁଁ
କିନ୍ତୁ ପୁରୁଣା ଲୋକ ଛାଡ଼ିଲେନି, ଗୋଷ୍ଠୀ କନ୍ଦଳ ରହିଲା, ପୁରୁଣା ଲୋକ ତାଙ୍କର ସବୁ ବିଭିନ୍ନ ଗୋଷ୍ଠୀରେ ଅଛନ୍ତି। ତେଣୁ କଂଗ୍ରେସ ଆଜି ସେଥିପାଇଁ ପଛରେ ଅଛି। କଂଗ୍ରେସ ଚାହିଁଲେ ନିଜ ସଂଗଠନକୁ କଂଗ୍ରେସ କର୍ମୀମାନେ ସଜାଡ଼ି ପାରିବେ।
ମାନେ ଆପଣ କହୁଛନ୍ତି ଯେ ହାଇକମାଣ୍ଡ ବୁଝେଇବାକୁ ଚାହୁଁଛନ୍ତି, କିନ୍ତୁ ଦଳର କିଛି କର୍ମୀ ବୁଝୁନାହାନ୍ତି ନା କିଛି ବୁଝାମଣାର ଅଭାବ ରହୁଛି?
ନାଇଁ, ଆପଣ ଜାତୀୟ ସ୍ତରରେ କଂଗ୍ରେସ ବର୍ତ୍ତମାନ ରିଭାଇଭାଲ ଷ୍ଟେଜରେ ଆସିଗଲାଣି।
ହୁଁ
ନୂଆ ଏଇ ସମସ୍ତେ ଯେଉଁ ଏକ୍ୟୁଜ କରୁଥିଲେ ବଂଶବାଦ ପାର୍ଟି, ଖାଲି ତାଙ୍କ ଗାନ୍ଧୀ ପରିବାରରୁ ସମସ୍ତେ ହେବେ, ଏବେ ତ ଦେଖେଇଦେଲେ କଂଗ୍ରେସ ପୁରା ଡେମୋକ୍ରାଟିକ ପ୍ରୋସେସରେ ଏଆଇସିସି ପ୍ରେସିଡେଣ୍ଟ ନିର୍ବାଚନ ହେଲା, ଅଧିକ ସଂଖ୍ୟକ ଭୋଟ ପାଇ ମଲ୍ଲିକାର୍ଜୁନ ଖାର୍ଗେ ପ୍ରେସିଡେଣ୍ଟ ହେଲେ ଏଆଇସିସି।
ହଁ ହଁ ହୁଁ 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 ପ୍ରେସିଡେଣ୍ଟ ହେଲେ। ହୁଁ
ଆଉ ରାହୁଲ ଗାନ୍ଧୀ ମାନେ ନନ୍ ପଲିଟିକାଲ କ୍ୟାମ୍ପେନ୍ ଗୋଟେ କରୁଛନ୍ତି ସାରା ଦେଶରେ।
ହଁ ହଁ
ଭାରତର ଅଧାରୁ ଅଧିକ ରାଜ୍ୟ ସେ ପରିଭ୍ରମଣ କରିସାରିଲେଣି।
ହୁଁ
3500 4000 କିଲୋମିଟର ଯାତ୍ରା ଏତେ ସହଜ ନୁହଁ। ତେଣୁ କଥାଟା ପଦଯାତ୍ରା ଫେରେ। ତେଣୁ କଂଗ୍ରେସ ବର୍ତ୍ତମାନ ଜାତୀୟ ସ୍ତରରେ ସଜାଡୁଛି। ସେଥିପାଇଁ ତ ହିମାଚଳ ପ୍ରଦେଶର ଲୋକଙ୍କର ଗୋଟେ ଭରସା ଆସିଲା ଯେ କଂଗ୍ରେସକୁ ଆଉ ଥରେ କ୍ଷମତାକୁ ଆଣିଲେ, ଦାଟୁ ଅଧିକ ସଂଖ୍ୟାରେ, ସଂଖ୍ୟାଗରିଷ୍ଠ ଭାବେ।
ହୁଁ ହୁଁ
ତେଣୁ ଲୋକଙ୍କୁ କଂଗ୍ରେସର ଯଦି ନେତୃତ୍ୱ ପ୍ରତି ଲୋକଙ୍କର ଆଶା ବିଶ୍ୱାସ ବଢ଼ିବ, ଯେଉଁ ଯେମିତି କଲି ପଦମପୁର ନୁହଁ କି ଇଏ ଆପଣଙ୍କର କି ମାନେ ଅନ୍ୟ କୌଣସି ଜାଗା ହଉ, ଯେଉଁଠି ବାଇ ଇଲେକ୍ସନ ହେଉଛି, ଧାମନଗର ହଉ କି ଯେଉଁଠି ହଉ କି ବ୍ରଜରାଜନଗର ହଉ, କଥାଟା ହେଉଛି ବ୍ରଜରାଜନଗରରେ କାହିଁକି କଂଗ୍ରେସ ମାନେ ଭଲ ଭୋଟ ପାଇଲା?
ହୁଁ ହୁଁ ହୁଁ
କଥାଟା ହେଉଛି ଯେ କଂଗ୍ରେସ ଲୋକ ଏକାଠି ଯଦି ଲଢ଼ିବେ, ନିଶ୍ଚିତ ଭାବରେ ଲୋକଙ୍କର ପ୍ରଥମେ ଭରସା ଆସିବ, ଚାଲ କଂଗ୍ରେସ ବାଲା ବର୍ତ୍ତମାନ ଏକାଠି ଲଢ଼ୁଛନ୍ତି।
ହୁଁ
ତ ଆପଣ କଣ୍ଟେଷ୍ଟକୁ ଆସିବା ଅଲଗା, ଆଗେ କଂଗ୍ରେସର ୟୁନିଟି, କଲେକ୍ଟିଭ ଲିଡରସିପ୍ ପ୍ରେଜେଣ୍ଟ କରିବା ଦରକାର। ଆଉ କଂଗ୍ରେସ ଏକ, ଆଉ ସେ ଜମାନା ନାହିଁ ଯେ କଂଗ୍ରେସ କେବଳ ହାଇକମାଣ୍ଡ ଦ୍ୱାରା ସବୁ କଥା ପରିଚାଳିତ ହେବ।
ସବୁ କଥା ପରିଚାଳିତ କରିବ।
କଂଗ୍ରେସର ଡେମୋକ୍ରାଟିକ ପ୍ରୋସେସ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି, ହେବାକୁ ହିଁ ପଡ଼ିବ। ଆପଣ ଯୁଗ ପରିବର୍ତ୍ତନ, ସମୟ ପରିବର୍ତ୍ତନ ସାଙ୍ଗରେ ଆପଣ ଖାପ ଖୁଆଇ ଚଳ। ଆଉ ପୁରୁଣା ନେତା, ପୁରୁଣା ଯଦି କର୍ମୀକୁ ଧରିକି କଂଗ୍ରେସ ଆଉ ଚାଲିପାରିବନି।
ନିହାତି। ହୁଁ ହୁଁ
କଂଗ୍ରେସରେ ନୂଆ ଫେସ୍ ଦରକାର, ନୂଆ ବ୍ଲଡ ଦରକାର, ଲୋକ ବିଶ୍ୱାସ କରେ। କାରଣ କଂଗ୍ରେସ ଦଳ ଏମିତି ଗୋଟେ ଦଳ ଯେଉଁଟା ଆଦର୍ଶବାଦୀ ଦଳ। ତା କଂଗ୍ରେସ ଦଳର ଗୋଟେ ଆଦର୍ଶ ଅଛି, କଂଗ୍ରେସ ଦଳର ଗୋଟେ କାର୍ଯ୍ୟକ୍ରମ ଅଛି।
ହୁଁ ହୁଁ
ତେଣୁ ଅନ୍ୟ ଦଳରେ ଗୋଟିଏ ଜଣେ ନେତା, ଜଣେ କର୍ମୀ, ଆପଣ ଯେମିତି ବିଜେପି କ'ଣ ପାଇଁ ଆଜି ତିଷ୍ଠିକି ରହିଛି, ବିଜେପିର ଏକ ସାଙ୍ଗଠନିକ ଶକ୍ତି ଅଛି, ବିଜେପି ଗୋଟେ ଆଦର୍ଶବାଦୀ ଦଳ।
ହୁଁ ହୁଁ
ଖାଲିରେ ତ ମୋଦି ସପକ୍ଷରେ, ଅମିତ ଶାହଙ୍କ ସପକ୍ଷରେ ଲୋକ ଏକାଠି ହେଇନାହାନ୍ତି।
ହୁଁ
ବିଜେପିର ଅଲରେଡି ସଂଘ ପରିବାର ସଂଗଠନ ଦେଶ ସାରା ଥିଲା।
ହୁଁ ହୁଁ
ବିଜେପିର ଏକ କେଡର ବେସ୍ଡ ପାର୍ଟି, ବିଜେପିର କର୍ମୀ ତଳସ୍ତର ଉପର ପର୍ଯ୍ୟନ୍ତ ଡେମୋକ୍ରାଟିକ ପ୍ରୋସେସ ଭିତରେ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ତାଙ୍କର ଦଳୀୟ ସଭାପତି 2-3 ବର୍ଷ ତଳେ ନିର୍ବାଚିତ ହୁଏ।
ହୁଁ
ତେଣୁ ବିଜେପି ଗୋଟେ ଆଦର୍ଶରେ ବିଶ୍ୱାସ, ସେମିତି କଂଗ୍ରେସ ବି ଗୋଟେ ଆଦର୍ଶ ଭିତ୍ତିକ ଦଳ।
ହୁଁ
ଏଇ ଯୋଉ ପ୍ରମୁଖ ଦୁଇ ରାଜନୈତିକ ଦଳ ଜାତୀୟ ସ୍ତରରେ, ଦୁଇଟି ଯାକ ଦଳର ଆଦର୍ଶ ଅଲଗା ଅଲଗା।
ହୁଁ
ଲୋକ ସେଥିପାଇଁ କଂଗ୍ରେସ ସାଙ୍ଗରେ ବାନ୍ଧି ହେଇକି ଅଛନ୍ତି ବା ଲୋକ ସେଥିପାଇଁ ବିଜେପି ସାଙ୍ଗରେ ବାନ୍ଧି ହେଇକି ଅଛନ୍ତି।
ହୁଁ ହୁଁ ହଁ ହଁ
ଆଉ ବିଜେଡି ଯିଏ ଶାସନ କରୁଛି, ବିଜେଡିର ଆଦର୍ଶ କ'ଣ? ବିଜୁ ବାବୁ ଆଦର୍ଶ। ବିଜେଡିର ଆଦର୍ଶ କ'ଣ?
ହୁଁ
ନେତୃତ୍ୱ କିଏ? ନବୀନ ବାବୁ।
ହୁଁ ହୁଁ
ନବୀନ ବାବୁଙ୍କ ପରେ ବିଜେଡିର କ'ଣ? ତେଣୁ କଥାଟା ହେଉଛି ଆଞ୍ଚଳିକ ଦଳ ଖାଲି ନବୀନ ବାବୁ, ମମତା ବାନାର୍ଜୀ ପରେ ତୃଣମୂଳ କଂଗ୍ରେସ କ'ଣ?
ହୁଁ ହୁଁ
ଷ୍ଟାଲିନ ପରେ ଡିଏମକେର ଅବସ୍ଥା କ'ଣ ହବ?
ହୁଁ
ତେଣୁ ଆଞ୍ଚଳିକ ଦଳର ଫ୍ୟୁଚର ଆଜି ଯଦିଓ ଯଥାର୍ଥ, କାଲି କ'ଣ ହବ କେହି କହିପାରିବେନି। କିନ୍ତୁ ଜାତୀୟ ଦଳ ଭାରତୀୟ ରାଜନୀତିରୁ କୁଆଡ଼େ ଯିବେନି, ସେଇ କଂଗ୍ରେସ ବିଜେପି ରହିବେ, କାରଣ ଦୁଇ ଦଳ ହେଉଛି ଆଦର୍ଶବାଦୀ ଦଳ।
ନିହାତି ନିହାତି ଭାବରେ। ମନୋରଞ୍ଜନ ସାର୍, 2024 ନିର୍ବାଚନରେ କଂଗ୍ରେସର ସ୍ଥିତି କ'ଣ ହେବ ଯଦି ଏଭଳି ସ୍ଥିତି ଲାଗି ରହିବ? କାହିଁକିନା ବିରୋଧୀ ବର୍ତ୍ତମାନ ଯାହାକି ଅଭିଯୋଗ କରୁଛନ୍ତି ବା ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି କି 2024 ନିର୍ବାଚନରେ କଂଗ୍ରେସ ଦୌଡ଼ରେ ପଛରେ ରହିଯିବ ବା ବିଲକୁଲ ବି ନଥିବ।
ଶୁଭଶ୍ରୀ, ମୁଁ ଗୋଟିଏ କଥା କେବଳ କହିଦେବାକୁ ଚାହେଁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେହେତୁ ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି ସବୁ କଥା। ଆଜିର ସ୍ଥିତାବସ୍ଥା ଯାହା କେନ୍ଦ୍ରୀୟ ସ୍ତରରେ ନିଶ୍ଚିତ ଭାବରେ ଯେଉଁ କଥା ସୁଦର୍ଶନ ଭାଇ କହୁଥିଲେ, ଲୋକ ବି ଅଙ୍ଗାଙ୍ଗୀ ଭାବେ ବର୍ତ୍ତମାନ ଜାଣୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ବା କଂଗ୍ରେସ ନେତୃତ୍ୱକୁ ଯେତେବେଳେ ବିରୋଧ ଚାଲିଲା, ଲୋକ ଭାବିଲେ ଯେ ଗଲା, ଏଠି କାମ ନାହିଁ, ବେକାର, ସବୁ ମନ ଫେରାଇବା ଆରମ୍ଭ କଲେ ଏବଂ ତା ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିଲା, ବହୁ ଜାଗାରେ କଂଗ୍ରେସ ଲୋକଙ୍କ ଉପରେ ପଡ଼ିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦୃଢ଼ ନେତୃତ୍ୱ ଏବଂ ସେ ନେତୃତ୍ୱ ପଛରେ ଠିଆ ହେବା ପାଇଁ ଆପଣ ଦେଖିଲେ ଭାରତ ଯୋଡ଼ ଯାତ୍ରାରେ ସବୁ ବିରୋଧୀ ଦଳ ଯେଉଁମାନେ ବିଜେପିକି ଛାଡ଼ିଦେଲା ପରେ ବାକି ଏଠି କିଛି କେଉଁ କେଉଁ ଜାଗାରେ ଟିକେ ଆଞ୍ଚଳିକ ଦଳର ଯେଉଁମାନେ ଅଛନ୍ତି ବିଜେପି ମେଣ୍ଟ ସାଙ୍ଗରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ସେମାନଙ୍କୁ ଛାଡ଼ିଦେଲା ପରେ ସବୁ ଆଞ୍ଚଳିକ ଦଳର ବିଧାୟକ, ନେତୃବର୍ଗ ସମସ୍ତେ ସେଥିରେ ସାମିଲ ହେଇଛନ୍ତି ଏବଂ ବରିଷ୍ଠ ଅଫିସର ଯେଉଁମାନେ ଗଲେଣି, ଯେଉଁମାନେ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ, ଖେଳାଳି, ସାଧାରଣ ଲୋକ ସମସ୍ତେ ସେଥିରେ ସାମିଲ ହେଇଛନ୍ତି ଏବଂ ସେ ନେତୃତ୍ୱ ପ୍ରତି ତାଙ୍କର ଦୃଢ଼ ଆସ୍ଥା ସ୍ଥାପନ ହେଇଛି ଆଜି। ତେଣୁ କହିପାରୁନାହାନ୍ତି କେହି ଯେ ନାଇଁ, ଆଉ କଂଗ୍ରେସ ସେଠି ନାହିଁ। ତାର ଇମ୍ପାକ୍ଟରେ ଆପଣ ଦେଖିବେ ବର୍ତ୍ତମାନ କର୍ଣ୍ଣାଟକରେ ସରକାର ନଥିଲା। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଟିଭିରେ କହିଦେବାକୁ ଚାହେଁ, କର୍ଣ୍ଣାଟକରେ କଂଗ୍ରେସ ବ୍ୟାକ୍ କରିବ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏଠି କଂଗ୍ରେସ ବ୍ୟାକ୍ କରିବ, ହରିୟାଣାରେ କଂଗ୍ରେସ ବ୍ୟାକ୍ କରିବ। ଇଏ ବ୍ୟାକ୍ କରିବାର ଦାୟିତ୍ୱ ବର୍ତ୍ତମାନ କଂଗ୍ରେସ ଦଳର ନେତୃବର୍ଗ ନେଇଛନ୍ତି ଯେଉଁମାନେ ସେଠି ଅଛନ୍ତି। ତେଣୁ ତାର ରିପରକେସନ୍ ଆଗାମୀ ପାର୍ଲାମେଣ୍ଟ ନିର୍ବାଚନରେ ନିଶ୍ଚିତ ପଡ଼ିବ। ଦିଲ୍ଲୀରେ ଘମାଘୋଟ ଲଢ଼େଇ ହେବ। ରାଜ୍ୟର ସ୍ଥିତାବସ୍ଥା ଦେଖିବାକୁ ଗଲେ ଆମର ଏଇ ବିଶୃଙ୍ଖଳିତ ଆଚରଣ ପାଇଁ ଆମେ ଆଜି ଲୋକଙ୍କ ପାଖରେ ବା କର୍ମୀଙ୍କ ପାଖରେ ଆମେ ବିଶ୍ୱାସଭାଜନ ହେଇପାରୁନେ। ଏଠିକା ସ୍ଥିତି ଅବସ୍ଥା ଆସ୍ତେ ଆସ୍ତେ ସୁଧୁରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ବ୍ଲକ ବର୍ତ୍ତମାନ ହାତ ସେ ହାତ ଯୋଡ଼ ଯେଉଁ ପ୍ରୋଗ୍ରାମ ଚାଲିଛି, ବ୍ଲକରୁ ପଞ୍ଚାୟତ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ନଥିଲା ଆମର କାର୍ଯ୍ୟକ୍ରମ, ତାକୁ ବର୍ତ୍ତମାନ ସିରିୟସଲି ନିଆଯାଉଛି ଯେ ଆଉ ମାସେ 2 ମାସ ଭିତରେ ଦଳକୁ ଏକଦମ ସଂଗଠିତ କରିବାକୁ ପଡ଼ିବ, ପିସିସି କର୍ମକର୍ତ୍ତା କରାଯିବ। ତେଣୁ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ନୂଆ ନେତା ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ନେତା ଅଛନ୍ତି, ବାକି କେଉଁଠି କିଏ ଛାଡ଼ି ଦେଇ ଯାଇଛନ୍ତି ଅନ୍ୟ ଦଳକୁ, ସେଠି ନେତା ସିଲେକ୍ସନ କରାଯିବ ଏବଂ ଦଳକୁ ମଜବୁତ କରାଯିବ ଲଢ଼ିବା ପାଇଁ। କ'ଣ ହେବ ପରିଣାମ ତାକୁ ଆପଣ 2-3 ମାସ ପରେ ଜାଣିପାରିବେ।
ନିହାତି ଭାବରେ 2-3 ମାସ ପରେ ହିଁ ଜଣାପଡ଼ିବ, ଖାସ କରି 2024 ନିର୍ବାଚନରେ କ'ଣ ରହୁଛି କଂଗ୍ରେସର ରଣନୀତି। ଯେମିତିକି ବିରୋଧୀମାନେ ଅଭିଯୋଗ କରୁଛନ୍ତି କି 2024 ନିର୍ବାଚନ ରେସ୍ରେ ହିଁ ନଥିବ କଂଗ୍ରେସ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାପରେ ଯେଉଁ ରହିଛି କାରଣ ଦର୍ଶାଅ ନୋଟିସ୍, 7 ଦିନ ମଧ୍ୟରେ ଉତ୍ତର ଦିଆଯିବ। ତା ପରବର୍ତ୍ତୀ ଆକ୍ସନ କ'ଣ ରହୁଛି ତା ମଧ୍ୟ ଦେଖିବାକୁ ବର୍ତ୍ତମାନ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମୋ ସହ ଆଲୋଚନାରେ ଭାଗ ନେଇଥିବାରୁ। ମୋ ସହ ଥିଲେ ମନୋରଞ୍ଜନ ଦାସ, ମୋ ସହ ଥିଲେ ସୁଦର୍ଶନ ଛୋଟରାୟ। ବହୁତ ବହୁତ ଧନ୍ୟବାଦ। ତ ସମୟ ଶେଷ ହୋଇଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।